ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ସେଇ ଭକ୍ତଙ୍କୁ ନେଇ ଆମେ ପ୍ରତିଦିନ ଆପଣଙ୍କ ପାଇଁ ହିଁ ଏ ବିଶ୍ୱାସର କାର୍ଯ୍ୟକ୍ରମକୁ ଆରମ୍ଭ କରୁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ଅଭିମନ୍ୟୁ ଗୁରୁ। ମୁଁ ଢେଙ୍କାନାଳ ଭୁବନରୁ ଆସିଛି।
ଢେଙ୍କାନାଳରୁ?
ଢେଙ୍କାନାଳ।
କେତେ ବେଳୁ ବାହାରିଲେ, ଆସି କ'ଣ ଦର୍ଶନ ସାରି ପୁଣି ଫେରିଲେ ନା ଯାଉଛନ୍ତି?
ନା, ମୁଁ ଦର୍ଶନ ସାରିକି ଫେରୁଛି। ମୁଁ 10-15 ବର୍ଷ ପଦଯାତ୍ରା କରିଛି। 10-15 ବର୍ଷ ପଦଯାତ୍ରା କରିଛି। ରଥଯାତ୍ରା ବେଳକୁ ଆସିଛି। ଜଗାକୁ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ମାନସିକ କରିଥିଲି ଯେ ଜଗା ମୋ ଦେହ ଭଲ କରିଦେଲେ ମୁଁ ପଦଯାତ୍ରାରେ ଯିବି, ଜଗାକୁ ଦେଖିବି।
ପଦଯାତ୍ରା ଢେଙ୍କାନାଳରୁ ଆସିଥିଲେ?
ନା, ଭୁବନରୁ। ଭୁବନରୁ ପଦଯାତ୍ରାରେ ମୁଁ ଆସେ, କିନ୍ତୁ 2 ବର୍ଷ ହେଲା ମୁଁ ଆସିପାରୁନି। ସେଥିପାଇଁ ମନ ଦୁଃଖ ହେଇଥିଲା। ପୁଣି କାଳିଆ କତିକି ଆସିଛି କାଲିଠୁ।
2 ବର୍ଷ ହେଲା ଆପଣ ପଦଯାତ୍ରା ବନ୍ଦ ହେଇଛି, ନହେଲେ ଆଗରୁ ପଦଯାତ୍ରା ଆସନ୍ତି ଭୁବନରୁ?
ଆଜ୍ଞା।
10-15 ବର୍ଷ?
15 ବର୍ଷ ହେଲା। ଲୋକ ତ 20-25 ବର୍ଷ ହେଲା ଆସୁଛନ୍ତି, ମୁଁ କିନ୍ତୁ 10-15 ବର୍ଷ ହେଲା ଆସୁଛି।
ଏକା ଆସନ୍ତି ନା ସାଙ୍ଗରେ କିଏ?
ନାଇଁ, ସମସ୍ତେ ଆସନ୍ତି, ଆମ ସାଙ୍ଗସାଥି ସମସ୍ତେ 110-15 ଭଳିଆ ଲୋକ ଆସନ୍ତି ପଦଯାତ୍ରା।
ସଂକୀର୍ତ୍ତନ ନା ପଦଯାତ୍ରା?
ନାଇଁ, ସଂକୀର୍ତ୍ତନ।
ସଂକୀର୍ତ୍ତନ ନେଇ ପଦଯାତ୍ରାରେ ଶ୍ରୀକ୍ଷେତ୍ରକୁ ଆଗମନ ବାରମ୍ବାର ହେଇଛି। ଦେହ ଅସୁସ୍ଥ ଥିଲା ବୋଲି ଆପଣ ସେଇ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଲେ?
ଆଜ୍ଞା।
କ'ଣ ଦେହ କ'ଣ ହେଇଥିଲା, ଏତେ ଦୂର କ'ଣ ଆପଣଙ୍କର ଗଲା?
ବହୁତ ଦେହ ଅସୁବିଧା ହେଇଥିଲା। ମୁଁ ଯାହା ଚାହୁଁଥିଲି ବି କାଳିଆ ମୋର ଡାକ ଶୁଣିଛି। ମୁଁ ସେଥିପାଇଁ ଜଗନ୍ନାଥ କାଳିଆକୁ ଦେଖା କରିବା ପାଇଁ ଆସେ।
କାଳିଆ ଡାକ ଶୁଣୁଛନ୍ତି ଠିକ, କିନ୍ତୁ ଅନୁଭୂତି ଗୋଟେ କହିବେ ଆପଣ, କ'ଣ ଅନୁଭବ ନେଇକି ଆସିଛନ୍ତି, ଅନୁଭୂତି ଆପଣ?
ମୋ ଅନୁଭୂତି ହେଲା, କାଳିଆ ବହୁତ କଷ୍ଟରେ ମୁଁ ଜାଣିଲି ଯେ କାଳିଆ ମୋତେ ଯାହା କହିଥିଲି ସେୟା ଇଏ କରିଦେଲେ। ମୋ ଅନୁଭୂତି ଏଇଆ ଆଉ।
କ'ଣ ରୋଗ ହେଇଥିଲା ସେମିତି କିଛି ପରିପ୍ରକାଶ କରିହେବ ନା ରଖିବେ, ପରିପ୍ରକାଶ ଯୋଗ୍ୟ ନୁହଁ?
ସେଇଟା ରୋଗ ହେମିତି ନୁହଁ, ମୋତେ ସବୁବେଳେ ଦେହ ଅସୁସ୍ଥ ହୁଏ, ଦେହ ଖରାପ ହୁଏ। ଆଉ ମାନେ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ଟ୍ରିଟମେଣ୍ଟ କଲା ଭଲ ହେଇଯିବ, କିନ୍ତୁ କାଳିଆକୁ ମୁଁ ସେଇଠି ତ ମାନସିକ କରିଥିଲି କାଳିଆକୁ ଦେଖା କରିବି। ଆଉ
ବାରମ୍ବାର ଆପଣ ଅସୁସ୍ଥ ହୁଅନ୍ତି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ରୋଗ ଆପଣଙ୍କର ଆକ୍ରାନ୍ତ?
ନାଇଁ, ସେମିତି ନାହିଁ। ଜ୍ୱର ହୁଏ, ମୁଣ୍ଡ ବଥା ହୁଏ, ଆଉ ପେଟ କେତେବେଳେ କ'ଣ ଟାଣି ଟୁଣା ଦିଏ। ମାନେ କାଳିଆକୁ ସେଇଠୁ ମୁଁ ଇଏ କଲି, କାଳିଆ ମୋ ଦେହ ଭଲ କରିଦିଏ। ମୁଁ
ଯେତେବେଳେ ଆପଣ କହୁଛନ୍ତି ପ୍ରତି ସମୟରେ ଆପଣଙ୍କର ଅସୁସ୍ଥ ରୁହନ୍ତି, ଦେହ ଅସୁସ୍ଥ ରହେ, ସେଥିପାଇଁ ଆପଣ ଚିନ୍ତିତ ହୁଅନ୍ତି, ଭୟଭୀତ ହୁଅନ୍ତି। ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥ ଡାକ ଶୁଣିଛନ୍ତି ଏବଂ ଆପଣ ସଂକୀର୍ତ୍ତନ ମଣ୍ଡଳୀରେ ଯେତେବେଳେ ଯୋଗ ଦେଇ ଦେଇଛନ୍ତି, ଆଉ ସେ
ଆଉ କିଛି ଦେହ ଫା କିଛି ନାହିଁ, ଚାଲିଛି ଆଉ ଭଲରେ।
ହଉ, ସେମିତି ଭଲରେ ଚାଲୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଭଲରେ ରହିବା, ଭଲରେ ସଂସାର ଭିତରେ ରହି ସମସ୍ତଙ୍କୁ ଭଲରେ ରଖିବା ହିଁ ଏକମାତ୍ର ତାଙ୍କର ଭାବନା ଥାଏ ଭକ୍ତମାନଙ୍କର। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛି?
ନାଁଟି ମାମିନା ରାଉତ, ବାଲେଶ୍ୱର ମେଘଡମ୍ବୁରରୁ ଆସିଛୁ।
ବାଲେଶ୍ୱରରୁ ଆସି ଦର୍ଶନ କରିସାରିଲେଣି ପୁରୀରେ ଜଗନ୍ନାଥ?
କାଲିଠୁ ଆସିଛୁ। କାଲି ଆମେ ମେଡ଼ିକାଲ ଆସିଥିଲୁ। ଏମିତି ପ୍ରୋଗ୍ରାମ ନଥିଲା, କିନ୍ତୁ ଭଗବାନଙ୍କ ଡୋରି, ଭଗବାନଙ୍କ ଇଚ୍ଛା, ମନ ଟାଣିଲା, ପଳେଇ ଆସିଛୁ ଆମେ।
ଭଗବାନ ଚିନ୍ତା କରିଛନ୍ତି ବୋଲି ଆପଣ ଭଗବାନଙ୍କ କଥା ଚିନ୍ତା କରୁଛନ୍ତି। ଅନୁଭୂତି ଯୋଉ କହିବେ, କ'ଣ ଅନୁଭୂତି ଟିଏ ରଖିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ତ ଭଗବାନଙ୍କ ପାଇଁ ବହୁତ, ମାନେ ତାଙ୍କରି ପାଇଁ ଆଜି ଅସମ୍ଭବ ବି ସମ୍ଭବ ହେଇଛି। କାହିଁକିନା ମେଡ଼ିକାଲ ଆସିଥିଲୁ ଆମେ ବି ଏମିତି ଯେ ସିଚୁଏସନରେ ଥିଲୁ ଯେ ମେଡ଼ିକାଲ ଡକ୍ଟର ଫେରେଇ ଦେଇଥିଲେ, ଯାହାକି ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ବି ମା ହେବାକୁ ଯାଉଛି। ତାଙ୍କରି କେବଳ କରୁଣା କୃପାରୁ ସବୁବେଳେ ହିଁ କାଳିଆ ମୋ ଦୁଃଖରୁ ବହୁତ ଉଦ୍ଧାର କରିଛନ୍ତି ଯେ
ଯେତେବେଳେ କାଳିଆ ଉଦ୍ଧାର କରିଛନ୍ତି, ବିପଦ କଥା କହୁଛନ୍ତି, ଡକ୍ଟର ମାନେ ମନା କରିଦେଲେ, କ'ଣ ହେଇଥିଲା? କ'ଣ ହେଇଥିଲା?
ଏମିତି ମୋର ପିଲାପିଲି ବି ରୁହେନି। ଗୋଟେ ଝିଅ, ଝିଅ ପରେ 12 ବର୍ଷ ହେଲାଣି ଝିଅ, କିନ୍ତୁ ପିଲାପିଲି ରୁହେନି। ମୋର ଟିକେ ପ୍ରୋବ୍ଲେମ୍, କିନ୍ତୁ ଡକ୍ଟର କହିଲେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କଲୁଣି, କିନ୍ତୁ ପିଲାପିଲି ଏମିତି ରହିଲାନି। ତାପରେ ଡକ୍ଟର କହିଲେ ଆଉ ତମେ ନା କିଛି ନାହିଁ, ତମେ ଆସ ଆଉ ଆର ମାସକୁ। କିନ୍ତୁ ସେଇଥିରେ ମୁଁ କାନ୍ଦିକି ଯାଇକି କାଳିଆକୁ ମୋ ଦୁଃଖ ଜଣେଇଥିଲି ଯେ ପ୍ରଭୁ ତୁ ଅଛୁ ଯଦି ମୋର କିଛି ଦରକାର ନାହିଁ, ପ୍ରଭୁ କିନ୍ତୁ ଏମିତି ଯେ ଇଏ ପ୍ରଭୁ କିନ୍ତୁ ଶୁଣିଲେ ଯେ ଆପେ ହିଁ ରହିଲା କାଳିଆ କୃପାରୁ। ତାହାରି ଉପରେ ଭରସା ଛାଡ଼ି ଦେଇଛି, ସିଏ ଯାହା କରିବ।
ଭରସା ତ ନିଶ୍ଚିତ କଲେ ମହାପ୍ରଭୁ କୃପା କରନ୍ତି। ଆପଣଙ୍କର ଭରସା କଥା କହୁଛନ୍ତି, ଯେବେଠୁ ଭରସା କଲେ, ବିଶ୍ୱାସ କଲେ।
ଆମେ ପ୍ରତିବର୍ଷ ରଥ, ଦେବସ୍ନାନ ପୂର୍ଣ୍ଣିମା ପ୍ରତିବର୍ଷ 4-5 ଥର ଆସୁ। କାଳିଆ ପାଖକୁ ଯେତେବେଳେ ଚାହୁଁଛୁ ସେତେବେଳେ ବି ଆସିପାରୁଛୁ, କେବଳ ତାହାରି ପାଇଁ। ଏମିତି କିଛି ପ୍ରିପେୟାର ନ ହଉ, ଦିନରେ ସକାଳେ ଯଦି ଆମେ ବାହାରିବା କି ଆସିବା ପାଇଁ, ନିଶ୍ଚୟ ଆମେ ଆସିପାରୁଛୁ।
ନିଜର ଯେଉଁ ଅନୁଭୂତିରେ କହୁଥିଲେ, ସନ୍ତାନ ହେବାର ଆପଣଙ୍କର ସମ୍ଭାବନା ନଥିଲା, କିନ୍ତୁ ପ୍ରଭୁଙ୍କ ଦୟା ରହିଛି, ବର୍ତ୍ତମାନ ସନ୍ତାନ ହବ ବୋଲି ନିଶ୍ଚିତ ହେଇଛନ୍ତି ଆପଣ?
ଆଜ୍ଞା, ତାଙ୍କରି ପାଇଁ ତ ସବୁ କିଛି ସମ୍ଭବ ହେଇଛି, ଆମେ କିଛି ନୁହେଁ, ସବୁ କିଛି ସେ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ ରଖିବା, ପ୍ରଭୁଙ୍କ ପାଖରେ ହିଁ ଭରସା ରଖିଲେ ଆମେ ନିଶ୍ଚିତ ଫଳ ପାଇବା, ନିଃସନ୍ଦେହରେ ଭକ୍ତମାନେ ସ୍ୱୀକାର କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଗୀତାଞ୍ଜଳି ପାତ୍ର, ଭଦ୍ରକରୁ ଆସିଛି।
ଭଦ୍ରକରୁ। ଆଜି ଆସି ଭଦ୍ରକରୁ ପହଞ୍ଚିଲେ ନା ଅଛନ୍ତି ଆସି?
ନା ସାର୍, କାଲି ଆସିଲେଣି, କାଲି ଆସିଲେଣି, କାଲି ଆସିଲୁଣି, କାଲି।
କାଲିଠୁ ଆସିଲେଣି। ଆଉ ସବୁ କିଏ ଆସୁଛନ୍ତି?
ଝିଅ ଆସିଛି, ଝିଅ ଏକ୍ଜାମ୍ ଥିଲା ତ ନେଇକି ଆସିଛି, ଆଉ ସରିଗଲା, ଆଜି ନେଇକି ଆସିଥିଲି। ଆଉ ତା ଦେହ ଖରାପ ଥିଲା, ନେଇକି ଆସିଛି। ଆଉ
ଝିଅର ଏକ୍ଜାମ୍ ଥିଲା, ପୁଣି ଦେହର ସରିଯାଇଛି, କିନ୍ତୁ ଆମର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଯେତେବେଳେ ଏଠି ପହଞ୍ଚିଲେ, ଅନୁଭୂତି କହିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଚିନ୍ତା କରିଥିଲି, ମୁଁ ବହୁତ ଦିନରୁ କରିଥିଲି, 6 ଦିନ 6 ଥର ଆସିଲିଣି।
ଅନୁଭୂତି କହିଲେ କ'ଣ କହିବେ?
ଅନୁଭୂତି ତ ମୋର ବହୁତ ଅଛି, କିନ୍ତୁ କ'ଣ କହିବି, ଠାକୁର ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୋତେ ସାହାଯ୍ୟ କରିଛନ୍ତି। ଛୋଟବେଳୁ ମୋ ବାପା ଚାଲି ଯାଇଥିଲେ, 5 ବର୍ଷ ହେଇଥିଲି, ସେଇଦିନଠାରୁ ମାନେ ବହୁତ କଷ୍ଟରେ ମୁଁ ପାଠ ପଢ଼ି ଟିଚର୍ ଅଛି, ମୁଁ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ଅଛି। ସେ ବ୍ଲକ୍ ଗ୍ରାଣ୍ଡ ସ୍କୁଲରେ ଥିଲି, ବହୁତ କଷ୍ଟରେ ଯେଉଁ ପ୍ରୋବ୍ଲେମରେ ମୁଁ ଏଇ ରେଗୁଲାର ହେଇଛି ଏବେ, କିନ୍ତୁ ତା ପୂର୍ବରୁ ବହୁତ କଷ୍ଟ। ଯେଉଁ 19 ମସିହାରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ତାଙ୍କୁ ପ୍ରାୟ ବ୍ରେନ୍ ଡେଡ୍ ହେଇଗଲା, 20 ଦିନ 35 ଦିନ ଆଇସିୟୁରେ ଥିଲେ। କିନ୍ତୁ ଈଶ୍ୱରଙ୍କର ଯେଉଁ ମହା ମାନେ ଯେଉଁଟାକି ବହୁତ ଆଶୀର୍ବାଦ ମୋ ଉପରେ ଅଛି, ଛୋଟବେଳୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିଛନ୍ତି।
ଶୁଣନ୍ତୁ, ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ ଆଶା ଭରସା ନେଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନର ଭାବ ସରିଲା, କିନ୍ତୁ ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ଆମ କାର୍ଯ୍ୟକ୍ରମକୁ ଘରେ ବସି ଦେଖନ୍ତି। ଶୁଣନ୍ତୁ, ପର୍ଟିକୁଲାର ଗୋଟିଏ ସବଜେକ୍ଟ ଉପରେ କହିଲେ ଭଲ ଲାଗିବ, ଭକ୍ତି ଭାବ ଆସିବ। ସେ ଯେଉଁ ସ୍ୱାମୀଙ୍କ କଥା କହୁଥିଲେ, କେବଳ ସ୍ୱାମୀଙ୍କ କଥାକୁ ନେଇକି ଦୁର୍ଘଟଣା କଥା ହେଲା, କ'ଣ ହେଲା, ତାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ଯାଏଁ ଏମିତି କହିବେ, ଗୋଟେ ଲୋକ ବିଶ୍ୱାସ କରିବ ଜଗନ୍ନାଥଙ୍କ ପ୍ରତି।
19 ମସିହା ଅଗଷ୍ଟ 10 ତାରିଖରେ ସନ୍ଧ୍ୟାବେଳେ ସେ ଯାଇଥିଲେ, କଲେଜରୁ ଆସିଲେ, ବାଇକ୍ରେ ଯାଉଥିଲେ, ସେ ଆକ୍ସିଡେଣ୍ଟ ଭଣ୍ଡାରୀ ପୋଖରୀ ପାଖରେ ହେଲା। କେମିତି ହେଲା କ'ଣ ହେଲା ଆମେ ଜାଣିନଥିଲୁ। ସେ ଯେତେବେଳେ ଶୁଣିଲୁ ଗୋଟେ କାଲକାଟାର ଆମ୍ବୁଲାନ୍ସ ଆସୁଥିଲା, ସେ ଦେଖିକି ଫାୟାର ବ୍ରିଗେଡ଼ କହିଲେ, ସେ ଆଣିକି ଭଦ୍ରକ ହସ୍ପିଟାଲରେ ପକେଇଲେ। ଭଦ୍ରକ ହସ୍ପିଟାଲରେ ମୋ ଶ୍ୱଶୁର ସେତେବେଳେ ଥାଆନ୍ତି ଆଡ଼ମିଟ୍ ହେଇକି। ଆମ ଘର ଲୋକ ଦେଖିଲେ ଯେତେବେଳେ, ସେଇଠୁ ମୋତେ ଖବର ଦେଲେ, ଘରକୁ ଆସିଲି। ସେତେବେଳକୁ ତାଙ୍କର କୋମାକୁ ଚାଲି ଯାଇଥିଲେ। ସେ ସଙ୍ଗେ ସାଙ୍ଗେ ସେଠି ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ପଠେଇଲେ, ପଳେଇ ଆସିଲୁ କଟକ, ରେଫର କରିଦେଲେ। କଟକ ଯେତେବେଳେ ରେଫର କଲେ, ସେ ଅଶ୍ୱିନୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲେ। ଆଉ ତାଙ୍କର ମାନେ ବିଶ୍ୱାସ କମ୍, ତେଣୁକରି ଆମେ କ'ଣ କରିବୁ, ଠାକୁରଙ୍କର ଆମ ଦେଢ଼ଶୁର ଦିଅର ମୁଁ ନେଇକି ପଳେଇ ଆସିଲୁ, ଅଶ୍ୱିନୀ ହସ୍ପିଟାଲ ନେଇକି ଆସିଲୁ। ଯେତେବେଳେ ଆସିଲୁ ପୁରା ସେତେବେଳକୁ ସେ କୋମାରେ ଥିଲେ। ଆଉ ସେ ରିବ୍ କେସ୍ ଯେଉଁ 6ଟା ଭାଙ୍ଗିକି ଲଙ୍ଗସ୍ ଫାଟି ଯାଇଥିଲା, ଆଉ ମୁହଁ ସବୁ ଫାଟି, ବ୍ରେନ୍ ପୁରା ବ୍ଲଡ଼ ପୁରା ଗୋଟେ ବାଲ୍ଟି ଖଣ୍ଡେ ସେଇଠି ହେଇଥିଲା, ଆଉ ମାନେ ନାକ କାନ ସବୁଥିରେ ବ୍ଲଡ଼ ବାହାରୁଥାଏ। ସେତେବେଳେ ଡକ୍ଟର ପୁରା ସଙ୍ଗେ ସଙ୍ଗେ ଏମର୍ଜେନ୍ସି ନେଇକି ବ୍ଲଡ଼ ବାହାର କରିଦେଲେ। ବାହାର କରିକି ସଙ୍ଗେ ସଙ୍ଗେ ଆଇସିୟୁକୁ ରେଫର କଲେ। ରେଫର କଲା ପରେ ସେ 2 ଦିନ ପରେ କୋମାକୁ ଅପରେସନ୍ ହେବା କଥା ଫେସ୍ଟା କହିଲେ, ଆଉ ରିବ୍ କେସ୍ ଅପରେସନ୍ ହେଇପାରିବନି। ଆଉ ସେତେବେଳେ ଆମେ ଅପରେସନ୍ କରିବା ସମୟରେ ବ୍ରେନ୍ ଡେଡ୍ ହେଇଗଲେ। ବ୍ରେନ୍ ଡେଡ୍ ହେଇଗଲେ ଯେ 0%ରେ ଆଇସିୟୁରେ ରହିଲେ 20 ଦିନ। ଯେଉଁ ଠାକୁରଙ୍କର ମାନେ ବହୁତ ଆଶୀର୍ବାଦ ମୋ ଉପରେ ଅଛି। ଆମେ ତ ଖାଲି କାନ୍ଦୁଥାଉ 20 ଦିନ। ଡକ୍ଟର ଯେତେବେଳେ ଯାଉ ଆଇସିୟୁକୁ କହନ୍ତି, ତମେ ଆମ ପାଖକୁ ଆସନି, ଠାକୁରଙ୍କ ପାଖକୁ ପଳେଇ ଯାଅ, ଯାହା ଦକ୍ଷିଣ ଏଇ ଯାହା ଏଇ କାଳୀଙ୍କ ପାଖକୁ ପଳେଇ ଯାଅ, ଏଠି ଯାଅ, କଟକ ଚଣ୍ଡୀ ଯାଅ, ତମେ ଆମ ପାଖକୁ ନେଇଯାଅ, ନହେଲେ ଆମେ ଆଉ ପାରିବୁନି। 20 ଦିନ 0%ରେ ରହିଲେ। ତାପରେ ଆଇସି 35 ଦିନ ଭେଣ୍ଟିଲେଟର ରହିଲା ପରେ ସେ ଗଲେ, ନେଲୁ ସେମି ଆଇସିୟୁକୁ ନେଲୁ, ଇନଫେକ୍ସନ୍ ହେଇଯିବ ବୋଲି କାଳେ। ସେତେବେଳେ ରିକଭରି ଟିକେ ଟିକେ ହେଲେ, ଚିହ୍ନି ପାରିଲେନି କାହାକୁ କଥା। ସେଇଠୁ ସେ କହିଲେ, ଯାହାକୁ ଯିଏ ଭଲ ପାଉଥିବେ ସେଇ ଲୋକଙ୍କୁ ଡାକ। ସେଇଠୁ ମୋ ଝିଅ ଆସିଲା। ସେ ଆସିକି ଖାଲି ତାଙ୍କୁ ଦେଖାହେଲା, ପିକ୍ଚର ଦେଖାହେଲା, କଥା କୁହାହେଲା, ଠାରିଲେ, ଖାଲି ଠାରିଲେ। ତାପରେ ଡକ୍ଟର କହିଲେ ଇନଫେକ୍ସନ୍ ହେଇଯିବ। ମାନେ 48 ଦିନରେ ଘରକୁ ନେଲୁ। ଡକ୍ଟର କହିଲେ ଯେ 6 ବର୍ଷ ପର୍ଯ୍ୟନ୍ତ ସେ ରିକଭରି ହେବନି, ଚମଡ଼ା ଆଉ ଖାଲି ମାଂସ ନଥାଏ, ଚମଡ଼ା ଖାଲି ପଡ଼ିଥାଏ, ତମେ ନେଇଯାଅ, ଓଲଟପୁର ନେଇଯାଅ। ମୁଁ ମୋର ଈଶ୍ୱରଙ୍କ ଉପରେ ବହୁତ ଆଶା ଥିଲା, ଯେଉଁଟାକି ନିଶ୍ଚିତ ଭଲ ହେବେ। ସମସ୍ତେ 0% ଯେତେବେଳେ ଥିଲେ, ସମସ୍ତେ କେତେ କେଉଁ ମୁହୂର୍ତ୍ତରେ କ'ଣ ହେବେ କେହି ବିଶ୍ୱାସ ବି କରିପାରୁନଥିଲେ। ଗାଁ ସମସ୍ତେ ଦୀପ ଲଗେଇଥାନ୍ତି ଗାଁରେ। ଆମେ ଟାଉନରେ ରହୁଛୁ, ଘରେ ଘର କରିଛୁ ଭଦ୍ରକ ଟାଉନରେ, କିନ୍ତୁ ଗାଁରେ ବି ସମସ୍ତେ ଭଲ ପାଆନ୍ତି ଏତେ। ସେ ତାଙ୍କ କଲେଜରେ ବି 300 ଷ୍ଟାଫ୍ ବି ଦୀପ ଜାଳିଛନ୍ତି। ସମସ୍ତଙ୍କର ମାନେ ଆଶୀର୍ବାଦ ଆଉ ମୋ ସିନ୍ଦୁର, ଶଙ୍ଖା ସିନ୍ଦୁର ଯାହା ହଉ ଠାକୁରେ ରଖିଥିଲେ, ରଖିଲେ। ଆଉ ସେ ଭଲ, ଯେଉଁଟାକି ଧୀରେ ଧୀରେ ମୁଁ ଆଉ ଭଗବାନଙ୍କର ବିଶ୍ୱାସ ରଖିକି ଘରକୁ ନେଇଗଲି। ଘରକୁ ନେଇ ଫିଜିଓଥେରାପି କରେଇଲୁ ନିଜେ ନିଜେ। ତାପରେ କରୁଣା ଷ୍ଟାର୍ଟ ହେଇଗଲା 20 ମସିହାରେ। ଛୁଆମାନେ ସବୁ, ମୋ ଝିଅ ପୁଅ 2 ଜଣ, ଝିଅ ପୁଅ ବୁର୍ଲାରେ ପଢ଼ୁଛି, ଝିଅ ମାଇନିଂ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାମୀଙ୍କର ଏଡ଼େ ବଡ଼ ଦୁର୍ଘଟଣା ସହିତ ଆପଣ ଯେଉଁ ସ୍ଥିତିରେ ଥିଲେ, ସବୁବେଳେ କହୁଛନ୍ତି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ସେ ବିଶ୍ୱାସ ପାଇଁ ହିଁ ଆପଣ ନିଜେ କହୁଛନ୍ତି ସ୍ୱାମୀଙ୍କୁ ଫେରି ପାଇଛନ୍ତି, ଆପଣଙ୍କର ଶଙ୍ଖା ସିନ୍ଦୁର ମହାପ୍ରଭୁ ଦେଇଛନ୍ତି। ଏସବୁ ଦୃଢ଼ତା ବିଶ୍ୱାସ ଆସିଲେ ହିଁ ଆପଣଙ୍କର
ଛୋଟବେଳୁ ଆଜି ପର୍ଯ୍ୟନ୍ତ ଅଛି। ତାପରେ
ନିଶ୍ଚିତ ଭାବରେ ଯେଉଁ ଛୋଟବେଳୁ ପିଲାଙ୍କୁ କହିଛନ୍ତି, ନିଜେ ବି ଭଗବାନଙ୍କୁ ଅନୁଭବ କରିଛନ୍ତି, ଅନେକ କଷ୍ଟ ଯନ୍ତ୍ରଣା ଭୋଗିଛନ୍ତି। ପିଲାବେଳୁ କହୁଛନ୍ତି ବାପା ଆପଣଙ୍କର ଚାଲିଗଲେ, ତା ସହିତ ବି ଆପଣ ବହୁ ଝଡ଼ ଜଞ୍ଜାଳ ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ସେଇ ବଡ଼ କଥା, ଯେତେବେଳେ ଦୁଃଖ ଆସିଥିବ, ଝଡ଼ ଆସିଥିବ, ବିପଦ ଆସିଥିବ, ସେତିକି ବେଳେ ଯେତେବେଳେ ଆପଣ ଅନୁଭବ କରିଛନ୍ତି, ତାହା ହିଁ ଅନୁଭବ। ସୁନ୍ଦର ଅନୁଭବ ଟିକେ କହିଲେ, ଅନୁଭୂତି ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ, ନା ଟିକେ।
ମୋର ନାଁ ହେଲା ଅଭିମନ୍ୟୁ ସାମଲ। ମୋ ଘର ରେଙ୍ଗାଳି, ରେଙ୍ଗାଳି ଡ୍ୟାମ୍ ପାଖ, ସେଇ ପାଖାପାଖି ଗାଁ।
ରେଙ୍ଗାଳି କୋଉଠୁ?
ଅନୁଗୁଳ।
ଅନୁଗୁଳ। ଆପଣ ଅନୁଗୁଳ ରେଙ୍ଗାଳି ପାଖରେ ନାଇଁ, ନଈ ପାଖାପାଖି?
ନଦୀ ପାଖାପାଖି ଆଜ୍ଞା।
ପୁରୀକି ଆସି ଆଜି ନା କାଲିଠୁ ଆସିଲେଣି?
କାଲିଠୁ ମୁଁ ଆସିଲିନି, ଭୁବନେଶ୍ୱରରେ ଥିଲୁ। ଆମର ଜଣ ହରିବଂଶ ତାଙ୍କର ପ୍ରତିଷ୍ଠା କରିଥିଲେ, ସେ ତାଙ୍କର ଉତ୍ସବ ଥିଲା, ମୁଁ ସେଠି ଥିଲି। ଭାଇ ବି ସେଠି।
ହରିବଂଶକୁ ଯୋଗ ଦେବା ପାଇଁ ଆସିଥିଲେ। ଯୋଉଠି ହରିବଂଶ ଅଷ୍ଟପହରୀ କୀର୍ତ୍ତନ ପ୍ରଭୁଙ୍କ କଥା ଚାଲେ, ଆପଣ ନିଶ୍ଚିତ ଯାଆନ୍ତି?
ନିଶ୍ଚୟ ଆଜ୍ଞା, ମୁଁ ସବୁଠି ସେଇ ପ୍ରଭୁଙ୍କର ଇଏ କରେ, ଯୋଉଠି ବି ପଡ଼ୁ, ଏଠି ପଡ଼ୁ, ଆପଣଙ୍କର ଯୋଉଠି ପଡ଼ୁ, ମୁଁ ପୁରୀ ବହୁତ ଥର ଆସିଲିଣି ଆଜ୍ଞା।
ପ୍ରଭୁଙ୍କ କାର୍ଯ୍ୟ ଯୋଉଠି ହବ, ଯେତେ ଦୂର ହଉ ପଛେ ଯିବେ?
ଆଜ୍ଞା, ମୁଁ ଯେତେ ଦୂର ହଉ, ଯେତେ ବାଧାବିଘ୍ନ ହଉ, ମୁଁ ସବୁ ଯିବା ପାଇଁ ରେଡ଼ି।
ଏତେ ଆଗ୍ରହ କାହିଁକି?
ଠାକୁରଙ୍କର ମୋର ସେମିତି ଗୋଟେ ଅନୁଭୂତି ଅଛି। ମୁଁ ଯେତେବେଳେ ଛୋଟ ପଞ୍ଚମ ଷଷ୍ଠ ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ଗଛରୁ ଖସି ପଡ଼ିଥିଲି। କିନ୍ତୁ ତା ପୂର୍ବରୁ ମୁଁ ସ୍ୱପ୍ନ ଦେଖିଥିଲି ଯେ ମୁଁ ଗଛରୁ ପଡ଼ିଯାଉଛି। କିନ୍ତୁ ତାପରେ ସେ ମୁଁ ତାକୁ ନ ଭାବି ପଳେଇଲି, ତା ପରଦିନ ପଳେଇଲି। ପଳେଇବା ଫଳରେ ମୁଁ ସେ ଗଛରୁ ଖସି ପଡ଼ିଲି। ମୁଁ ଗଛରୁ ଖସି ପଡ଼ିଲା, ମୋର ସାଙ୍ଗସାଥି ଯେତେ ଥିଲେ ସମସ୍ତେ ପଳେଇଲେ ଆଜ୍ଞା, ସମସ୍ତେ ପଳେଇଲେ। ଜଣେ ସେ ନରେଶ ବୋବା ବୋଲି ଆମର ଇଏ ଅଛନ୍ତି, ସିଏ ଆମକୁ ଖତ କଢ଼େଇବାକୁ ନେଇଥିଲେ। ସେଇ ଆମର ଯେଉଁ ଡୁଲି, ସେଇଟା ଆମ ଆଡ଼େ ଡୁଲି କହନ୍ତି, ସେଇ ଡୁଲିରେ ପକେଇକିରି ଆମକୁ ଆଣିଲେ, ଘରକୁ ଆଣିଲେ ଆଜ୍ଞା। ତାପରେ ଘରକୁ ଆଣିଲା ପରେ ମୁଁ ଅଚେତ ହେଇଗଲି। ମା ବାପା ଯାହା ମନ ଦୁଃଖ କରି କାନ୍ଦିଲେ କାନ୍ଦିଲେ, ସେଠୁ ମେଡ଼ିକାଲ ନେଲେ। ତାପରେ ଭଗବାନଙ୍କର ଇଏ, ମୋର ଚେତା ଥିଲା, କିନ୍ତୁ ମୁଁ ଜାଣିପାରୁଥିଲି, କିନ୍ତୁ ସମସ୍ତେ ଘରେ ଅସ୍ତବ୍ୟସ୍ତ ହେଇଯାଉଥିଲେ। ସେଇ ଇଏରେ ମେଡ଼ିକାଲ ନେଲେ, ଠାକୁରଙ୍କୁ ମାନସିକ ହେଇଥିଲା, ଆମର ସତ୍ୟନାରାୟଣକୁ ମାନସିକ ହେଇଥିଲା, ସେଇ ଭଗବାନଙ୍କର ଜଗନ୍ନାଥ ମାନେ ବଳଭଦ୍ର ସୁଭଦ୍ରା ଏମିତି ସମସ୍ତଙ୍କୁ ଆମର କରିଥିଲେ, ସେଠି ମାନସିକ କରିଥିଲେ।
କେତେ ବର୍ଷ ହେଇଥିଲା ସେତେବେଳେ ଆପଣ ଯୋଉ ଏ ଦୁର୍ଘଟଣା ହେଲା ଆପଣଙ୍କ ସହିତ?
ସେଟା 12 ବର୍ଷ, ମୋତେ ଛୋଟରୁ 12 ବର୍ଷ ଖଣ୍ଡେ ହେଇଥିଲା ଆଜ୍ଞା।
12 ବର୍ଷରେ, 22 ବର୍ଷରେ କୁହନ୍ତି ଘାଟି, ସେଇ ଘାଟିରେ ଆପଣ ପଡ଼ିଗଲେ ଆଉ?
ହଁ, ଘାଟିରେ ଆଜ୍ଞା ପଡ଼ି ଯାଇଥିଲି ଆଜ୍ଞା।
ସେଠୁ ମେଡିକାଲରେ କେତେ ଦିନ ରହିଲେ?
ମେଡ଼ିକାଲରେ ରହିଲି ପାଖାପାଖି 20-25 ଦିନ ଆଜ୍ଞା। ସେଇ ରେଙ୍ଗାଳି ମେଡ଼ିକାଲରେ ଆମର ଥିଲା, ଭଲ ଚାଲିଥିଲା ରେଙ୍ଗାଳି ମେଡ଼ିକାଲ, ସେଠି ଡାକ୍ତର ଥିଲେ। ଏବେ ତ ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥାରେ ସେଇ ରେଙ୍ଗାଳି ବି ଜରାଜୀର୍ଣ୍ଣ।
ଯେତେବେଳେ 20-25 ଦିନ ଆପଣ ମେଡିକାଲରେ ରହିଲେ, କଷ୍ଟ ଅନୁଭବ କଲେ, ଯନ୍ତ୍ରଣା ଅନୁଭବ କଲେ, କ'ଣ ହେଇଥିଲା ଶରୀରର? ଏତେ ଉପରୁ ପଡ଼ିଲେ?
ହଁ, ଶରୀର ବହୁତ ଆଜ୍ଞା ମୋର ଭିତର ଅବସ୍ଥା ନଥିଲା। ସାଲାଇନ୍ ଚାଲିଥିଲା ଆମର, ସେ ବ୍ଲଡ଼ ଗୁଡ଼ା କ୍ଲଟ୍ ହେଇଯାଇଥିଲା ଆମର, ସେ ନଳୀରେ ପାଇପ୍ରେ କାଢ଼ିଲେ ସେଗୁଡ଼ାକ ସବୁ ଇଏ କାଢ଼ିକିରି ସାଲାଇନ୍ ଫାଲାଇନ୍ ଦେଇକିରି ଆଜ୍ଞା ମୁଁ ଭଲ ହେଇଛି।
ତାହେଲେ ଆପଣଙ୍କର ସେଦିନର ଘଟଣା ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ପ୍ରତି ବିପଦ ଥିଲା। କହୁଛନ୍ତି ବ୍ଲଡ଼ କ୍ଲଟ୍ କରିଛି, ତାକୁ ସେ ଅପରେସନ୍ କରିକି ହଉ ଯେମିତି ହଉ କାଢ଼ିଛନ୍ତି। ତାପରେ କ'ଣ ହେଲା?
ତାପରେ ମୁଁ ବହୁତ ଦିନ ପରେ ଆସିଲି ଘରକୁ। ମୋତେ ସମସ୍ତେ ଏଠୁ ଠାକୁରଙ୍କର ଇଏ ହେଲା, ଠାକୁରଙ୍କର ଗୋଟେ ଅନୁଭୂତି ମୁଁ ପାଇଲି, ବହୁତ ଅନୁଭୂତି ପାଇଲି। ସେଇଦିନଠୁ ମୋର ଗୋଟେ ଆଧ୍ୟାତ୍ମିକ ଲାଇନରେ ମୋର ଗୋଟେ ପୁରା ପରିପୂରକ ହେଇଗଲି ମୁଁ ଆଜ୍ଞା।
ଭଲ କଥା। ଆପଣ ଯେତେବେଳେ କହିଲେ ଗୋଟେ ଘଟଣା ଘଟିଥିଲା, ସେଦିନ ଆପଣଙ୍କ ପାଇଁ ଭଲ ଥିଲା। ହୁଏତ ଗଛରୁ ପଡ଼ିଲେ, ଯଦି ପଡ଼ିନଥାନ୍ତେ ଏ ମାର୍ଗକୁ ଆସିନଥାନ୍ତେ। ହରିବଂଶ କେଉଁଠି ହେବ, ଅଷ୍ଟପରି କେଉଁଠି ହେବ, କୀର୍ତ୍ତନ କେଉଁଠି ହେବ, ଯେଉଁଠି ଗାଁରେ ଯାହା ହେଲା ଆପଣ ଯାଇ ସାହାଯ୍ୟ କରନ୍ତି।
ହଁ, ନିଶ୍ଚୟ ଆଜ୍ଞା। ଯାହା ଫଳେ ପୁଷ୍ପେ ଯାହା ଆମର ଇଏ ଠାକୁରଙ୍କୁ ଦିଆ ହୁଏ, ସେମିତି କିଛି ଇଏ ନାହିଁ। ଯେଉଁଠି ଆଜ୍ଞା ଇଏ ମୁଁ ପୁରୀ ତ ଆଜ୍ଞା ବହୁତ ଥର ଆସିଲିଣି, ଏବେ ବି ଅଛି ଆହୁରି ଆମ ସାଙ୍ଗ ଗେଟ୍ ଟୁଗେଦର ହେବ, ସାଙ୍ଗସାଥି ଆସିବେ, ମୁଁ ବି ଆସିବା ପାଇଁ ନିଷ୍ପତ୍ତି ନେଇଛି।
ହଉ, ସେମିତି ଯେଉଁଠି ହରିବଂଶ ହଉ, ପ୍ରଭୁଙ୍କର କାର୍ଯ୍ୟ ହେଲେ ଆପଣ ଆସନ୍ତୁ। ପ୍ରଭୁଙ୍କ ପ୍ରତି ତ ନିଶ୍ୱାସ ଭାବରେ ଭକ୍ତି ଭାବ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁଠି ଥରେଟିଏ ଘଟଣା ଘଟିଥାଏ, ସେଇ ଘଟଣାଠୁ ହିଁ ସମସ୍ତେ ପରିବର୍ତ୍ତନ ହୁଅନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାମ ଗୌରବ କେଶରୀ ରାୟ। ଗୌରବ କେଶରୀ ରାୟ। ଗୌରବ କେଶରୀ ରାୟ। ମୁଁ ଗଞ୍ଜାମ ଜିଲ୍ଲାର ତାଳସର ଗ୍ରାମରୁ ଆସିଛି।
ଆପଣ ଗଞ୍ଜାମରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ଗଞ୍ଜାମରେ ରହୁଛି, ଗଞ୍ଜାମ କବିସୂର୍ଯ୍ୟ ନଗରରେ ମୁଁ ରହୁଛି।
କ'ଣ କରୁଛନ୍ତି ଆପଣ?
ଶିକ୍ଷକତା।
କେତେ ବର୍ଷ ହେଲା ଶିକ୍ଷକତା କଲେଣି?
9 ବର୍ଷ ହେଲା ସାର୍।
9 ବର୍ଷ ଶିକ୍ଷକତା ଯେତେବେଳେ ଆପଣ କରିଛନ୍ତି, ଏ ପ୍ରତି ଶିକ୍ଷା ବିଭାଗ ପ୍ରତି କାହିଁକି ଆପଣଙ୍କୁ ଏତେ ଆଗ୍ରହ ଆସିଲା?
ସାର୍, ମୁଁ ମୋ ବାପା ଜଣେ ସଂସ୍କୃତ ଶିକ୍ଷକ ଥିଲେ। ମୋ ଭାଇ, ବଡ଼ ଭାଇ ଆଦିତ୍ୟ ରାୟ, ସିଏ ବି ସଂସ୍କୃତ ଶିକ୍ଷକ ଅଛନ୍ତି ଆଦର୍ଶ ବିଦ୍ୟାଳୟରେ। ସେମାନଙ୍କଠାରୁ ମୁଁ ଅନୁପ୍ରାଣିତ ହେଇକି ମୁଁ ବି ସଂସ୍କୃତ ଶିକ୍ଷକ ହେଇକି ଅଛି ସାର୍ ଏଇଠି।
ପ୍ରକୃତରେ ପରିବାରର ସମସ୍ତେ ପ୍ରାୟତଃ ଶିକ୍ଷା ବିଭାଗରେ ରହିଛନ୍ତି, ତେଣୁ ଆପଣ ଅନୁପ୍ରାଣିତ ହେଇଛନ୍ତି। ଭଲ କଥା। 9 ବର୍ଷ କାଳ ଆପଣ ତ ସେ ବିଭାଗରେ ରହିସାରିଲେଣି, ଶିକ୍ଷା ବିଭାଗରେ। କ'ଣ କହିବେ? ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜିର ନୁହେଁ, ଅନେକ ବାର ଆସନ୍ତି, କିନ୍ତୁ ଅନୁଭୂତି ଆଜି କହିବେ, କ'ଣ ଅନୁଭୂତି ଟିକେ ରଖିଛନ୍ତି?
ସାର୍, ଖାଇଲା ଠାକୁର ସାର୍। ଶ୍ରୀ ଜଗନ୍ନାଥ ହେଉଛନ୍ତି ଖାଇଲା ଠାକୁର। ଖାଆନ୍ତି, ଖୁଆନ୍ତି ସାର୍। ଆଉ ସାର୍, ମୋତେ ବି ସାର୍ ଖୁଏଇଛନ୍ତି ସାର୍। ଥରେ ସାର୍ ମୁଁ ମୋ ସାଙ୍ଗମାନଙ୍କ ଗହଣରେ ମୁଁ ଆସିଥାଏ। ସବୁ ସାଙ୍ଗମାନେ ଆମେ ଏମିତି ଆସି ଯେତେବେଳେ ବି ପୁରୀ ଆମେ ଆସୁ, ମୋର ବ୍ୟକ୍ତିଗତ ଅନୁଭୂତି ସାର୍, ମୁଁ କେବେ ବି ବାହାରେ ଅନ୍ୟ ହୋଟେଲରେ ଖାଇବା ଛଡ଼ା ମୁଁ ମହାପ୍ରସାଦ ପାଇବାଟା ହିଁ ମୋତେ ଭଲ ଲାଗେ। ଆଉ ସେଥିପାଇଁ ବୋଲି ମୁଁ ମୋ ସାଙ୍ଗମାନଙ୍କୁ ବି ଅନୁରୋଧ ରଖିଥିଲି ଯେ ନାଇଁ, ଆମେ ମହାପ୍ରସାଦ ଛଡ଼ା ଆଉ କିଛି ବି ଖାଇବାନି। ତ ସେମାନେ କହିଲେ, ଭାଇ, ଏଠି ମହାପ୍ରସାଦ ଆମେ ଅଳ୍ପ ଖାଇଲେ ମହାପ୍ରସାଦ, ଅଧିକ ନେଲେ ବି ମହାପ୍ରସାଦ, ଅଳ୍ପ ଟିକେ ନେଇକି ପଳେଇବା। ବୋଲେ ନାଇଁ ନାଇଁ, ଆସିଛି ତ ମହାପ୍ରସାଦ ହିଁ ନେଇକି ଯିବା କହିକି ସେମାନଙ୍କଠୁ ଟିକେ ବିରକ୍ତ ଭାବ ପ୍ରକାଶ କରିକି ମୁଁ ଟିକେ ଦୂରେଇ ଆସିଲି ଅନ୍ୟ ଜାଗାକୁ। ସତେ କେହି ଜଣେ ମୋ ମନ କଥା ଜାଣିଲା ଭଳି ହଠାତ୍ ମୋ ପଛଆଡ଼ୁ ଡାକିକି ଜଣେ କହିଲେ, ବାବୁ, ମହାପ୍ରସାଦ ଖାଇବ? ମୁଁ କହିଲି ହଁ। ମୁଁ ତାକୁ କିଛି ଜାଣିନି, ମାନେ ହଠାତ୍ ସେ ମନ କଥା ଜାଣିଲା ଭଳି ସେ ଆଣିକି ଗୋଟେ ବଡ଼ କୁଡ଼ୁଆଟେ, ପୁରାପୁରି ଏତେ ବଡ଼ କୁଡ଼ୁଆଟେ ସେ ଆଣିକି ଦେଇଥିଲେ। ଆଉ ତାପରେ ମୁଁ ଯେତେବେଳେ ପଛକୁ ବୁଲିଥିଲି, ତାପରେ ସେଇ ବ୍ୟକ୍ତିଙ୍କୁ ଜଣଙ୍କୁ ମୁଁ ଆଉ ପାଇନଥିଲି। ମନ ଆଜି ବି ସାର୍ ମୋତେ ସେ କଥାଟି ମୋର ବହୁତ ମନେ ପଡ଼ୁଛି ଯେ ବୋଧେ ଏମିତି ଅଜଣା ଜାଗାରେ ଏଇଟା ଗୋଟେ ଅକସ୍ମାତ ଅଲୌକିକ କଥା ହିଁ ମୋତେ ଅନୁଭୂତି ହେଉଛି ସାର୍, ଯାହା ମୋତେ ଜଗନ୍ନାଥ ହିଁ ଆସି ଆଣିକି ଦେଇଥିଲେ ବୋଲି ମୋତେ ମନେ ହୁଏ ସାର୍।
ନିଶ୍ଚିତ ଆପଣଙ୍କର ମନ ଭିତରେ ଥିଲା ମହାପ୍ରସାଦ ଖାଇବେ, ସାଙ୍ଗମାନଙ୍କ ସହିତ ବି ଏଥିପାଇଁ ଟିକେ ମନମାଳିନ୍ୟ ହେଇଛି। ତଥାପି ଆପଣ ଯେତେବେଳେ ଏକୁଟିଆ ହଠାତ୍ ଯେତେବେଳେ ସେ ଅବଢ଼ା ଯାଚୁଛନ୍ତି ମହାପ୍ରସାଦ ଖାଇବେ, ଆପଣ ସେ ମୁହୂର୍ତ୍ତରେ କ'ଣ ଅନୁଭବ କଲେ? ଇଆଡ଼େ କହୁଛନ୍ତି ଚିହ୍ନି ନାହାନ୍ତି।
ସାର୍, ସେ ଅନୁଭୂତି ଗୋଟେ ଦିବ୍ୟ ଅନୁଭୂତି ଥିଲା ସାର୍। ମୁଁ କ'ଣ କରିବି, କାହାକୁ ଖୋଜିବି, କ'ଣ ମୁଁ କିଛି ବି ବୁଝିପାରୁନଥିଲି ସାର୍। ମୁଁ ମୋ ହାତରେ ଖାଲି ଅବଢ଼ାଟିଏ ଥିଲା, ଅବଢ଼ା କୁଡ଼ିଆଟି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇକି ଥିଲା, ଯାହାକି ମାନେ ମୁଁ କ'ଣ କରିବି କ'ଣ ନାହିଁ ବର୍ତ୍ତମାନ ବି ସୁଦ୍ଧା ସେ ସବୁ ଚିନ୍ତା କଲେ ମୋତେ କିଛି ଜଣା ପଡ଼ୁନି।
ସେ ଦିନକୁ ଯଦି ଆଜି ବି ମନେ କରୁଛନ୍ତି, ସେଇ ଲୋକଙ୍କ କଥା ମନେ ପକାଉଛନ୍ତି, ଅବଢ଼ା କଥା ଆପଣଙ୍କର ଭାବନାରେ ଆସୁଛି। ପ୍ରକୃତରେ ଅନୁଭବ ଯିଏ ପାଏ ସେଇଭଳି ଭାବରେ ହୁଏ। ଭଲ ଅନୁଭୂତିଟିଏ ପାଇଛନ୍ତି ମନ୍ଦିର ଭିତରୁ। ଇଏ ଗୋଟିଏ ଅନୁଭୂତି ନା ଆଉ କେବେ କୋଉଠି ପାଇଛନ୍ତି ପ୍ରଭୁଙ୍କର ଏମିତି କୃପା?
ଯେତେବେଳେ ବି ସାର୍, ଯେ ଯେଉଁ ମୁହୂର୍ତ୍ତରେ ମୋତେ ସମସ୍ୟା ଆସିଛି, ସେଇ ମୁହୂର୍ତ୍ତରେ ଯେଉଁ ସମୟରେ ମୁଁ ଅନୁଭବ କରେ ଜୀବନରେ ଉତାର ଚଢ଼ାବ ଉତାର ଚଢ଼ାବ ଏମିତି ତ ଆସେ। ଯେତେବେଳେ ବି ମୁଁ ଅନୁଭବ କରିଛି ଯେ ମୁଁ ଆଉ ପାରିବିନି ପ୍ରଭୁ, ମୁଁ ଆଉ ପାରିବିନି, ସେ ସମୟରେ ମୁଁ ହାତ ଟେକି ଦେଇଛି, ଆଉ ମୁଁ ପାରୁନି।
ସେମିତି ଜୀବନର ଗୋଟେ ଘଟଣା ସାର୍ କହୁନାହାନ୍ତି, ଯୋଉଠି ହାତ ଟେକିଛନ୍ତି ସେମିତି ଘଟଣା ଆପଣଙ୍କର ଆସିଛି, ଆପଣ ପାରିନାହାନ୍ତି, ହାରି ଯାଇଛନ୍ତି, ହାରିବାର କଷ୍ଟ ସହି ନ ପାରି ହାତ ଟେକିଛନ୍ତି, ସେମିତି ଗୋଟେ ଘଟଣା କ'ଣ କର୍ମକ୍ଷେତ୍ରରେ ପାଇଛନ୍ତି?
ମୋର ବିବାହ ଆଜ୍ଞା। ଆମେ ଦୁହେଁ ପରସ୍ପରଙ୍କୁ ବହୁତ ପୂର୍ବ ଆମେ ବହୁତ ଚାହୁଁଥିଲୁ, ଯାହା ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କୋଉଠି ଅସମ୍ଭବ ହିଁ ଲାଗୁଥିଲା। ଆଉ ଯେତେବେଳେ ଶେଷ ପରିସ୍ଥିତି ଏମିତି ଏମିତି ହେଇକି ଆସିଥିଲା, ଜୀବନର ଏମିତି କି ପ୍ରକାରର ନାଟକ ଗୋଟେ ଚାଲିଥିଲା, ଯେଉଁଥିପାଇଁ ବୋଲି ସେଇଟା ସମ୍ଭବ ହେବ ନାହିଁ ବୋଲି ହିଁ ଆମେ ଭାବୁଥିଲୁ, ସେଇଟା ସମ୍ଭବ ହେଇପାରିଥିଲା ଏଇ ଜଗନ୍ନାଥଙ୍କ କୃପାରୁ। ସେଇ ସମୟରେ ବି ମୁଁ ଏ ପୂର୍ବରୁ ଆପଣଙ୍କୁ ଜଣେଇଥିଲି ଯେ ଯେତେବେଳେ ମୁଁ ଅସହାୟ ଅବସ୍ଥାରେ ମୁଁ ଚିନ୍ତା କରେ ଯେ ଆଉ ମୁଁ ପାରିବିନି ପ୍ରଭୁ, ଏଥର ସବୁ ତମ ଆପଣଙ୍କୁ ଲାଗିଲା, ତ ସେଇ ସମୟରେ ପ୍ରଭୁ ମୋତେ ସହାୟ ହେଇଛନ୍ତି। କୌଣସି ବାଧା ବିଘ୍ନ ବିନା ଆମେ ଆମର ଦାମ୍ପତ୍ୟ ଜୀବନକୁ ଆଗେଇ ନେଇକି ଆସିଛୁ।
ଜୀବନସାଥୀ କରିବା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଖୋଜିଛନ୍ତି, ମହାପ୍ରଭୁ ସହଯୋଗ କରିଛନ୍ତି।
ନିଶ୍ଚୟ ନିଶ୍ଚୟ ସାର୍।
ପୁଣି ନିଜେ ସ୍ୱୀକାର କରୁଛନ୍ତି ଅସମ୍ଭବ ଥିଲା, ସେମିତି କିଛି ପରିସ୍ଥିତି ସିଚୁଏସନ୍ ଥିଲା ଯେ କି ଅସମ୍ଭବକୁ ମହାପ୍ରଭୁ ସମ୍ଭବ କରିଛନ୍ତି। ସେଇ ଦିନରୁ ଦୁଇ ପ୍ରାଣୀ ଆପଣ ଜଗନ୍ନାଥଙ୍କର ହେଇଯାଇଛନ୍ତି।
ହଁ, ତିନି ପ୍ରାଣୀ।
ତିନି ପ୍ରାଣୀ ହେଇଯାଇଛନ୍ତି। ଆଉ ଭଲ ଲାଗିଲା।
ଦୁଇଥର ଆସିଲାଣି ସାର୍, ତାକୁ ବି 22 ପାହାଚରେ ତାକୁ ଗଡ଼େଇ ସାରିଲେଣି। ଆଜି ବି କିଛି ବିନତି ନେଇକି ଆସିଥିଲି, ବିନତି ସାର୍ଙ୍କୁ ଜଗନ୍ନାଥଙ୍କୁ ମୁଁ ଜଣେଇଛି।
ସବୁବେଳେ ଆସନ୍ତି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିଛି ବିନତି କିଛି ଗୁହାରି ନେଇକି ଆସନ୍ତି, କିନ୍ତୁ କୋଉଦିନ ସେମିତି ଆସିଛନ୍ତି କୌଣସି ବିନତି ଗୁହାରି କିଛି ନାହିଁ, କେବଳ ପ୍ରଭୁ ମୁଁ ଆସିଛି ଆପଣଙ୍କୁ ସେମିତି ଆସିଛନ୍ତି?
ହଁ, ଅନେକ ଥର ଅନେକ ଥର ଆସିଛି ଖାଲି ଦର୍ଶନ ଟିକେ ଲଭିବା ପାଇଁ ବୋଲି। ଥରେ ଗୋଟେ ଅନୁଭୂତି ସାର୍ ମୁଁ କହିବି, ଶନିବାର ଦିନ ଏମିତି ଥାଏ, ସାଙ୍ଗମାନେ କହିଲେ ପହଡ଼ ପଡ଼ିଯାଇଛି ଆଉ ଦର୍ଶନ ହେବନି। ମୁଁ ସେ ସମୟରେ ବହୁତ କାନ୍ଦିଥିଲି ସାର୍, ଅରୁଣ ଗରୁଡ଼ ସ୍ତମ୍ଭ ପଛ ରହିକି ବହୁତ କାନ୍ଦିଛି। ବୋଲେ ପ୍ରଭୁ ଏତେ ବାଟ ମୁଁ ଆସିଲି ଆପଣଙ୍କ ଦର୍ଶନ ଲଭିବା ପାଇଁ ବୋଲି, ହଁ ଏଇ ସମୟରେ କି କପଟ, ଦର୍ଶନ ଟିକେ ପାଇବିନି, ମୁଁ ଆଉ କିଛି ବି ମାଗୁନି, ଟିକେ ଦେଖା ଦେଇଦେବେ। ତ ଯେତେବେଳେ ଆମେ ଅନୁଭବ କରୁ, ଆମେ କୌଣସି କାର କୁଣିଆ ଘରକୁ ଯାଉ, କେବେ ସାଙ୍ଗସାଥି ଘରକୁ ଆମେ କେବେ ଯାଉ, ତ ଆମକୁ ଲାଗେ କି ହଁ ସିଏ ଏଇଭଳି ଅବସ୍ଥାରେ ଥିବ, ଏମିତି କ'ଣ ଡ୍ରେସ୍ ପିନ୍ଧିଥିବ, ଏମିତି ପୂର୍ବ ଅନୁମାନ ଗୋଟେ ରୁହେ। ତ ମୋତେ ବି ସେଇଦିନ ଅନୁଭବ ହେଇଥିଲା ଯେ ଜଗନ୍ନାଥଙ୍କର ବେଶ ଏହି ସାଜସଜ୍ଜାରେ ହେଇକି ଥିବ ବୋଧେ କରିକି, ପହଡ଼ ତ ପଡ଼ିଯାଇଥାଏ, ଗେଟ୍ ପଡ଼ିଯାଇଥାଏ, ଏମିତି ସେ ଗେଟ୍ରେ ହିଁ ମୋତେ ପ୍ରତିବିମ୍ବିତ ହୋଇଥାନ୍ତି ପ୍ରଭୁଙ୍କର ଯେଉଁ ଦର୍ଶନ, ଯେ ଭଗବାନ ସାକ୍ଷାତ ବୋଧେ ଏଇ ରୂପରେ ହିଁ ଥିବେ। ତ ଯେତେବେଳେ ପହଡ଼ ଖୋଲା ହେଇଛି, ସେ ସମୟରେ ମୋତେ କିଛି ବି ଅନୁଭବ ମାନେ ଜଣା ପଡ଼ିନି ଯେ ପହଡ଼ ଖୋଲା ହେଲା କେତେବେଳେ, ଦର୍ଶନ ପାଇଲି କେତେବେଳେ। ଏବେ ହଠାତ୍ ମୁଁ ତ ସେଇ ରୂପକୁ ମୁଁ ଦେଖୁଛି। ପୂର୍ବରୁ କେହି ବି କିଛି ଜଗନ୍ନାଥଙ୍କର ମନ୍ତି ଆବାହନ କରୁନଥିଲେ, ଏବେ ହଠାତ୍ କ'ଣ ପାଇଁ ବୋଲି କଲେ? ତାପରେ ଯାଇକି ଅନୁଭବ ମୁଁ ଜାଣିପାରିଲି ଯେ କବାଟ ଖୋଲା ହେଇଗଲାଣି।
ତାହା ହିଁ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା ଏବଂ ଦର୍ଶନର ଅଭିଳାଷ, ଯେଉଁ ଉତ୍କଣ୍ଠା। କେତେବେଳେ ଦୁଆର ବନ୍ଦ ଅଛି, କେତେବେଳେ ଦୁଆର ଖୋଲୁଛି, ସେ କଥା ଯିଏ ପ୍ରକୃତରେ ଭଗବାନଙ୍କ ଭିତରେ ହଜିଯାଏ ସେ ଜାଣିପାରେନି। ସୁନ୍ଦର ଅନୁଭବ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଭଳି ଅନେକ ଅନୁଭବ, ନିଜର ଅନୁଭବ ନେଇ ଭକ୍ତମାନେ ଆସନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ନିଜସ୍ୱ ଅନୁଭୂତି ହିଁ ଘଟିଥିବା ଦିନକୁ ମନେ ରଖି ଆପଣଙ୍କ ପାଖରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଝୁନୁଲତା ସାମନ୍ତରାୟ। ଝୁନୁଲତା ସାମନ୍ତରାୟ।
କୋଉଠୁ ଆସିଲେ, ଘର?
କେଉଁଝର। କେଉଁଝର।
କେଉଁଝରରୁ। ତାରିଣୀକି ଦର୍ଶନ କରିକି ଆସିଛନ୍ତି ନା କରିକି ଆସିନାହାନ୍ତି?
ନାଇଁ, ଆଜି ତ କରିନି, କିନ୍ତୁ ଆଗରୁ କରିଥିଲି।
ଆଗରୁ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଇଚ୍ଛା ଆସେ ଆଉ ଆଖିରେ କିଛି ଦେଖାଯାଆନ୍ତିନି।
ବିଲକୁଲ ସତ କଥା, ବିଲକୁଲ ସତ କଥା।
ଟିକେ ଜୋର କହିବେ, ଯାହା କହିବେ ଅନୁଭୂତି, ଯାହା ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ ଅନୁଭୂତିଟିଏ କୁହନ୍ତୁ।
ଜୀବନରେ ତ ସେମିତି ବହୁତ କିଛି ଅନୁଭୂତି ଅଛି। ସବୁଠୁ ବଡ଼ ଅନୁଭୂତି ହେଲା, ସାର୍ଙ୍କ ଦେହ ବହୁତ ଖରାପ ଥିଲା, ବହୁତ ମାନେ ସେ ପୁରା ଲାଷ୍ଟ ଏମିତିକି ଡକ୍ଟର ମନା କରିଦେଇଥିଲେ ଯେ ତାଙ୍କର ଟ୍ରିଟମେଣ୍ଟ ବି ଆମେ କରିବୁ ନାହିଁ। ଆଉ ମୁଁ ସେଠୁ ଜଗନ୍ନାଥଙ୍କ ଉପରେ ମୋର ଭରସା ଥିଲା ଯେ ମୁଁ କହିଥିଲି, ଭଗବାନ ଆପଣ ଟ୍ରିଟମେଣ୍ଟ କରନ୍ତୁ, ମୁଁ ପ୍ରଭୁଙ୍କ ଉପରେ ଆଶା ଟେକି ଦେଇଛି ତାଙ୍କୁ, ଯଦି କିଛି ହୁଏ ମୁଁ ଖାଲି ହାତରେ ଯଦି ଫେରିଯିବି ବି ଫେରିଯିବି। ଜଗନ୍ନାଥଙ୍କୁ ସେଇଠି ତାଙ୍କୁ ଟେକି ଦେଇଥିଲି। ଏମିତି ପରିସ୍ଥିତିରେ ବି ଜଣେ ଭଲ ହେଇଯିବ କେବେ ବିଶ୍ୱାସ ବି ରଖିନଥିଲି। ଆଜି ସେ ଷ୍ଟାଣ୍ଡ ହେଇକି ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ସେ କେଉଁଝରର। ତ ସେଥିପାଇଁ
ବିଶ୍ୱାସ ହେଇନଥିଲା, ବିଶ୍ୱାସ ଆସିଲା। ଆପଣ ବିଶ୍ୱାସ ବି କରିନଥିଲେ, ଆପଣ ସ୍ୱାମୀଙ୍କୁ ମହାପ୍ରଭୁଙ୍କୁ ଟେକି ଦେଇଥିଲେ। ଡକ୍ଟର କହିଲେ ଆମେ ଆଉ ଟ୍ରିଟମେଣ୍ଟ କରିବୁନି, ଘରକୁ ନେଇଯାଅ। ଯେ କ'ଣ ଘଟଣା କ'ଣ ହେଇଥିଲା ସେଇଟା ତ ମୁଖ୍ୟ କଥା।
ତାଙ୍କ କିଡ଼ନୀ ଫେଲୁଅର୍ ଥିଲା, ଲିଭର ଡ୍ୟାମେଜ୍ ଥିଲା, କ୍ୟାନ୍ସର ଆଡ଼କୁ ବି ଗତି କରୁଥିଲେ, ସବୁ ଦୁଇ ତିନିଟା ରୋଗରେ ପୀଡ଼ିତ ଥିଲେ। ତ ସେଥିପାଇଁ ଡକ୍ଟର ମନା କଲେ ଯେ ନାଇଁ, ଆମେ ଟ୍ରିଟମେଣ୍ଟ କରିବୁନି। ଜଗନ୍ନାଥଙ୍କ ଉପରେ ଭରସା ରଖିକି ମୁଁ ଯେତେବେଳେ ଟ୍ରିଟମେଣ୍ଟ କରେଇଥିଲି, ତାପରେ ତ ମୁଁ
ପ୍ରକୃତରେ ଯେଉଁ କଥା କହିଲେ, ଏପଟେ କିଡ଼ନୀ, ଲିଭର, ପୁଣି କ୍ୟାନ୍ସର ଆଡ଼କୁ ଗତି କରୁଛି, ଡକ୍ଟର ସେଇଥିପାଇଁ ମନା କଲେ।
କ୍ୟାନ୍ସର
ସେ ସମୟରେ ଆପଣ ତ ହତୋତ୍ସାହିତ ହେଇଥିବେ, ଭୟ ଲାଗିଥିବ, କ'ଣ ବିବ୍ରତ କ'ଣ କରିବେ ତ ବୁଦ୍ଧିବାଟ ଦେଖାଯାଇନଥିବ।
ନାଇଁ ଆଜ୍ଞା, ସେଥିରେ ଭାଙ୍ଗି ତ ପଡ଼ିନଥିଲି, କିନ୍ତୁ ଭରସା ତ ନଥିଲା, କିନ୍ତୁ ଗୋଟେ ଭରସା ରଖିକି ମୁଁ ଯାଇଥିଲି। ଯାହା ହଉ, ଆଜି ମୁଁ ବହୁତ ଖୁସି ଯେ ମୁଁ ସବୁକିଛି
ଏ ପ୍ରକାର ସ୍ଥିତିରେ ଆପଣଙ୍କର ମନୋବଳ ଏତେ ଦୃଢ଼ କେମିତି କରିପାରିଲେ?
ସେ କଥା ଏପର୍ଯ୍ୟନ୍ତ କେବଳ ଜଗନ୍ନାଥଙ୍କ କୃପାରୁ ହେଇପାରିଛି। ଆଉ ତାପରେ କିଛି ତ ମୋର ସେତେବେଳେ ମନୋବଳ କେବଳ ଦୃଢ଼ ମୁଁ ଜଗନ୍ନାଥଙ୍କ ଦ୍ୱାରା ହିଁ ପାଇପାରିଛି।
ତାହା ହିଁ ସତ୍ୟ। ଯେଉଁ କଥାଟି କହିଲେ, କେମିତି ଧୈର୍ଯ୍ୟ ବଳ ଆସେ, କେମିତି ମନୋବଳ ଆସେ, କେମିତି ସହିବା ଶକ୍ତି ଆସେ, ସେ କଥା ନିଜେ ଯିଏ ଜାଣିପାରେନି ଅନୁଭବୀ, କିନ୍ତୁ ଏତିକି ଅନୁଭବ କରି ଏ ମହାପ୍ରଭୁଙ୍କ ପାଇଁ ହିଁ ସମ୍ଭବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଇଁ ସମ୍ଭବ ଯେ ଏତେ ବଡ଼ ଉପରକୁ ବି ସେ ଯାଇପାରିବେ, ମୁଁ କେବେ ବିଶ୍ୱାସ ବି କରିନଥିଲି।
ସିଏ ତ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ସ୍ୱାମୀକି ଫେରି ପାଇଲେ। ତା ପରଠୁ ବିଶ୍ୱାସ ଆସିଛି ନା ତା ପୂର୍ବରୁ ବିଶ୍ୱାସ ଥିଲା ବୋଲି ପ୍ରଭୁଙ୍କୁ ଟେକି ଦେଇଥିଲେ ସ୍ୱାମୀ?
ବିଶ୍ୱାସ ଜଗନ୍ନାଥଙ୍କ ଉପରେ ପୁରାପୁରି ଭାବେ ଥିଲା। ଆଉ ମୋର ବିଶ୍ୱାସ ହିଁ ଆଜି ଏତେ ସୁନ୍ଦର ଜୀବନଟେ ମୋତେ ମିଳିପାରିଛି।
ବିଶ୍ୱାସ ପାଇଁ ଆପଣ ସ୍ୱାମୀଙ୍କୁ ଫେରି ପାଇଲେ। ବିଶ୍ୱାସ ପୂର୍ବରୁ ଆପଣଙ୍କର ଥିଲା। ଯେଉଁଦିନ ବିଶ୍ୱାସ ଆସେ ସେ ଦିନକୁ ସମସ୍ତେ ମନେ ରଖିଥାନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ଘଟି ଯାଇଥିଲା ଯେ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ହେଇଗଲା ପ୍ରଭୁଙ୍କ ପ୍ରତି?
ମୁଁ ଫେରି ପାଇଥିଲି, ସେଇଟା ମୋ ପାଇଁ ସବୁଠୁ ବଡ଼।
ସେ ତ ସ୍ୱାମୀଙ୍କୁ ପରେ, ଆଗ ଆପଣଙ୍କର ବିଶ୍ୱାସ ଆସେ।
ସେମିତି କିଛି ବଡ଼ ଅନୁଭୂତି ନାହିଁ ଜଗନ୍ନାଥଙ୍କ ପ୍ରତି। କେବଳ ଜଗନ୍ନାଥ ବୋଲି ଜାଣିଥିଲି, ବାକି ସେ କେତେ ବଡ଼ ଏବେ ଜାଣିଲି, ବାସ୍।
କେବଳ ନାଁକୁ ଜାଣିଥିଲେ, ଜଗନ୍ନାଥକୁ ଜାଣିଥିଲେ, ଆଉ ସବୁ କ'ଣ କେମିତି ଭାବ ଆସିଛି ସେ କଥା ବି ଜାଣିନାହାନ୍ତି।
କେବେ ବି ଜାଣିନଥିଲି, ନାହିଁ।
ସେ କଥା ବି ନ ଜାଣନ୍ତୁ, ଯୋଉ ଦିନ ଜାଣିବେ ଭାବ କମିଯିବ।
ନିଶ୍ଚିନ୍ତ ଭାବେ ଭାବ କମିଯିବ, ଭାବ ବଢ଼ି ବଢ଼ି ଚାଲୁ, ବାସ୍ ମୋର ଏତିକି ଠାକୁରଙ୍କ ପାଖରେ ଅନୁରୋଧ।
ଭାବ କେମିତି ହେଲା ଆପଣଙ୍କୁ ଜଣା ନାହିଁ, ଭାବ କେମିତି ବଢ଼ିବ ଆପଣଙ୍କୁ ଜଣା ନାହିଁ, କେବଳ ଜଣା ଅଛି ଜଗନ୍ନାଥ।
ଜଗନ୍ନାଥ, ବିଲକୁଲ ବିଲକୁଲ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଭାବ ଥାଉ ଆପଣଙ୍କର। ପ୍ରକୃତରେ ଇଏ ହେଉଛି ପ୍ରକୃତ ଭକ୍ତଙ୍କର ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ। ଭାବ କେମିତି ହୁଏ ମୁଁ ଜାଣିନି, ବିଶ୍ୱାସ କେମିତି କେଉଁ ଦିନଠୁ ହେଲା ତା ବି ଜାଣିନି, କିନ୍ତୁ ଜାଣିଛି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ନାଁକୁ ଜାଣିଛି। ଯିଏ ଯେତିକି ଜାଣିଛି, ଏତିକି ଟିକିଏ ଜାଣିଗଲେ ଜଗନ୍ନାଥଙ୍କ ନାଁ, ସେତିକି ତାଙ୍କ ପାଇଁ ଦେଖନ୍ତୁ ଜୀବନରେ କେଉଁଠୁ ହାରିନାହାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ବି ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ସାହୁ, ମୋ ଘର ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ।
କୋରାପୁଟରୁ ଆସିଲେଣି ନାଇଁ? ଏତେ ଦୂରରୁ ଆସନ୍ତି ସମୟ ହେଲେ ନା ପ୍ରଭୁଙ୍କ ଡକରା ହେଲେ?
ପ୍ରଭୁଙ୍କ ଡକରା ହେଲେ ଆସେ। ମୁଁ ସୋମବାର ଦିନ ଆସିକି ଦର୍ଶନ କରିକି ମୁଁ ଯାଇଥିଲି ମୋ ବାପାଙ୍କ ସହିତ।
ଯେତେବେଳେ ଡକରା ହୁଏ ଆସନ୍ତି, ଯେତେବେଳେ ନିଜେ ଚାହିଁବେ ଇଚ୍ଛା କଲେ ବି ଆସିପାରିବେ।
ପ୍ରଭୁର ଜଗନ୍ନାଥର ଇଚ୍ଛା ନହେଲେ କେବେ ବି ପୁରୀ ଜଗନ୍ନାଥ ଧାମକୁ ଆସିହେବନି। ତାଙ୍କର ଇଚ୍ଛା ହେଲେ ହିଁ ଆସିହେବ। ଏବେ ବି ମୁଁ ମୋ ବାପାଙ୍କ ସହିତ ଆଜି ବି ମୁଁ ଆସିଛି।
ଯେତେବେଳେ ଆସନ୍ତି ବାପାଙ୍କୁ ନେଇକି ଆସନ୍ତି, ବାପାଙ୍କ ସାଙ୍ଗରେ ଆସନ୍ତି, ଭଲ କଥା। କିନ୍ତୁ ଆମ ଅନୁଭୂତି କାର୍ଯ୍ୟକ୍ରମକୁ କେବେ ଆସିନଥିଲେ?
ଆପଣଙ୍କ ଅନୁଭୂତି କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ ଯେତେବେଳେ ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି ନେଇକି ଆସିଛନ୍ତି।
ହଁ, ନେଇକି ଆସିଛି।
କ'ଣ ଆଣିଛନ୍ତି?
ମୁଁ ମୋ ଭାଇଙ୍କୁ କରୋନା ହେଇଥିଲା, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ପ୍ରାର୍ଥନା କରୁଛି। 2020 ମସିହା ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ମାସ ତାଙ୍କୁ କରୋନା ଏଫେକ୍ଟ ହେଲା। ମୁଁ ପ୍ରଥମେ ତାଙ୍କୁ ରାୟଗଡ଼ା ମେଡ଼ିକାଲରେ ଚିକିତ୍ସା ପାଇଁ ନେଲି। ସେଇଠାରେ ଡକ୍ଟର କହିଲେ ତାଙ୍କୁ କରୋନା ହେଇଛି। ତାଙ୍କେ କହିଲେ ବ୍ରହ୍ମପୁର ମେଡ଼ିକାଲରେ ନେବା ପାଇଁ କହିଲେ। ମୁଁ ବ୍ରହ୍ମପୁର ମେଡ଼ିକାଲ ନ ନେଇ ମୁଁ ବିଶାଖାପାଟଣା ମେଡ଼ିକାଲକୁ ଭାଇଙ୍କୁ ସ୍ଥାନାନ୍ତର କଲି। ANBH ହସ୍ପିଟାଲରେ ଭାଇଙ୍କର ଚିକିତ୍ସା ଆରମ୍ଭ ହେଲା। ଭାଇଙ୍କୁ ମୋର ପ୍ଲାଜମା ଦରକାର, ସେ ପ୍ଲାଜମା ମିଳୁନାହିଁ। ଯେଉଁ ପ୍ଲାଜମା କି ଯେକୌଣସି ଲୋକଙ୍କୁ କରୋନା ହେଇଥିବ 21 ଦିନ ଭିତରେ ରିସାଇକେଲ ହେବ, ସେଇ ଲୋକଙ୍କର ପ୍ଲାଜମା ଦେଲେ ହିଁ ପେସେଣ୍ଟଟି ଭଲ ହେବ। ବିଶାଖାପାଟଣା ମେଡ଼ିକାଲରେ ଆମେରିକାର ଯେମିତି ଟ୍ରିଟମେଣ୍ଟ ହେଉଛି, ଆପଣଙ୍କ ଭାଇକୁ ସେମିତି ଟ୍ରିଟମେଣ୍ଟ ହେଉଛି ବୋଲି ଡକ୍ଟର କହୁଛନ୍ତି। ଯଦି ପ୍ଲାଜମା ଆପଣ ଖୋଜିକି ନ ଦେବେ, ଆପଣଙ୍କର ଭାଇ ଭେଣ୍ଟିଲେଟରକୁ ବାହାରିଯିବେ। ହେଲେ ମୁଁ କ'ଣ କରିବି? ସେତିକି ସମୟରେ ମୁଁ ବିଶାଖାପାଟଣା ଟୋଟାଲ ବ୍ଲଡ଼ ବ୍ୟାଙ୍କ ଖୋଜି ସାରିଲି, ବୁଲୁଛି। ଗୋଟେ ବ୍ଲଡ଼ ବ୍ୟାଙ୍କରେ କୃଷ୍ଣ ବୋଲିକି ସ୍ୱୟଂ କୃଷ୍ଣ ଭଗବାନ ସେ ଜାଗାରେ ଛିଡ଼ା ହେଇଛି। ତାଙ୍କୁ କହିଲେ କ'ଣ, ସେ ବି ଓଡ଼ିଆ ଲୋକ, ସେ କହିଲେ ମୁଁ ଆପଣଙ୍କୁ ପ୍ଲାଜମା ଖୋଜିକି ଦେବି। ହଁ, ଠିକ୍ ଅଛି। 2 ଦିନ ଲାଗିଲା ପ୍ଲାଜମା ଖୋଜିବା ପାଇଁ। ଲକ୍ଷ୍ମୀପୁରରୁ ମୋର ଭାଇ ଜଣେ, ତାଙ୍କ ପେଟ୍ରୋଲ ପମ୍ପର 2ଟା ଭାଇ ତାଙ୍କ କରୋନା ହେଇକି ତାଙ୍କ ଭଲ ହେଇଥିଲେ, ଆଉ ତାଙ୍କ ଭାଇ ଟୁନା ସାହୁ ବୋଲି ସେମାନେ ଆସି ବିଶାଖାପାଟଣାରେ ପହଞ୍ଚିଲେ। ସେମାନଙ୍କୁ ରିସାଇକେଲ କରାହେଲା, ତାଙ୍କର ପ୍ଲାଜମା କାର୍ଯ୍ୟକାରୀ ହେଲା ନାହିଁ। ହେଲେ କ'ଣ କରିବି, ମୁଁ ଜଣେ ଅଛି, ମୋ ଭଣଜା ଅଛି, ଭାଇ ମେଡ଼ିକାଲରେ ଅଛନ୍ତି। ଭଗବାନ ସ୍ୱୟଂ କୃଷ୍ଣ ସିଏ କହୁଛି ପ୍ଲାଜମା ମୁଁ ନିହାତି ଖୋଜିଦେବି। AS ରାଜା ବ୍ଲଡ଼ ବ୍ୟାଙ୍କରେ କୃଷ୍ଣ ମୋ 2ଟା ପ୍ଲାଜମା ଖୋଜିକି ଦେଲେ। ସେ ପ୍ଲାଜମା ଆଣି ମୁଁ ମୋ ଭାଇଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ଦିଆହେଲା। ପ୍ଲାଜମା ଦିଆହେଲା ପରେ ତା ଗୋଟେ ଦିନ ପରେ ମୋ ଭାଇକୁ ଡକ୍ଟର କହିଲେ ଆପଣ ଆପଣଙ୍କ ଭାଇ ଭଲ ହେବାକୁ ଯାଉଛି, ସମୟ ଲାଗିବ, ଆପଣ ଆପଣଙ୍କ ଭାଇଙ୍କୁ ଘରକୁ ନେଇପାରନ୍ତି ବୋଲି ତାଙ୍କେ ଡିସଚାର୍ଜ କଲେ। ସ୍ୱୟଂ କୃଷ୍ଣ ଜଗନ୍ନାଥ ସେ ହିଁ ମୋ ଭାଇର ଜୀବନ ବଞ୍ଚାଇଲେ।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତି ଆପଣଙ୍କର ହୃଦୟରେ ଥିଲା ଭାଇଙ୍କ ପାଇଁ, ନିଜେ ପ୍ରତ୍ୟକ୍ଷ ଅନୁଭବ କରିଛନ୍ତି କେଉଁ ପ୍ରକାର ସ୍ଥିତି ସେତେବେଳେ ଥିଲା। ପ୍ଲାଜମା ମିଳୁନି, ଡକ୍ଟର ବର୍ତ୍ତମାନ ଏ ସିଚୁଏସନ୍ କଥା କହୁଛନ୍ତି, ସେତିକି ଆପଣ ବିଚଳିତ ନ ହୋଇ କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଭରସା କରି ଭାଇକି ଫେରି ପାଇଲେ।
ହଁ, ମୁଁ ପ୍ରଭୁଙ୍କ ଦୃଢ଼ ଭରସା। ମୋ ଭାଇ 2 ଦିନ ବହୁତ ସିରିୟସ୍। ମୋ ବାପା ପଚାରୁଛନ୍ତି ପୁଅର ହିତର ଦେହ କେମିତି ଅଛି? ମୁଁ କହୁଛି ପୁରା ଭଲ ଅଛି। ତାର 3 ବର୍ଷର ଛୁଆ ପୁଅ, ତା ମିସେସ୍କୁ ବି କୁହନ୍ତୁ ନାହିଁ, ତା ଦେହ ବହୁତ ଭଲ ଅଛି। ଯଦି ମୁଁ କହିଦେବି ତା ଦେହ ଖରାପ, ମୋ ବାପାର ବୟସ 74 ବର୍ଷ, ତାଙ୍କେ ବିଚଳିତ ହେଇଯିବେ। ମୁଁ ବହୁତ ଜଗନ୍ନାଥଙ୍କୁ ଡାକି, ସ୍ୱୟଂ କୃଷ୍ଣ ଭଗବାନଙ୍କୁ ଡାକି ମୋ ଭାଇର ଚିକିତ୍ସା ପାଇଁ ଦୃଢ଼ ପଚା, ଭଗବାନ ମୋ ଭାଇଙ୍କୁ ଯେତେ ପଇସା ଲାଗିଲେ ବି ମୋ ଭାଇଙ୍କୁ ଆପଣ ଭଲ କରିଦିଅନ୍ତୁ। ମୁଁ ଜଗନ୍ନାଥ ପାଖରେ ଅହରହ ଡାକୁଛି, ମନ ଭିତରେ ଡାକୁଛି, କାନ୍ଦି କାନ୍ଦିକି ଡାକୁଛି।
ପ୍ରକୃତରେ ଏପଟେ ମେଡ଼ିକାଲ ଗଲେ ଭାଇର ଅବସ୍ଥା ଦେଖୁଥିବେ, ଏପଟେ ଘରକୁ ଆଇଲେ ଭାଇର ବୋହୂ, ଭାଇର ପିଲା, ବୃଦ୍ଧ ବାପା ମାଆଙ୍କୁ ଦେଖିକି କ'ଣ କରିବେ କ'ଣ ନାହିଁ, ସେତେବେଳେ ଆପଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥିବେ।
ହଁ, ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଥିଲି। ହେଲେ ମୁଁ ମୋ ମନକୁ ପୁରା ଦୃଢ଼ କରିଦେଉଛି। ମୁଁ ଘରେ ମୋ ପରିବାର କି ମୋ ମିସେସ୍ କି ମୋ ଜୁଇଁ କି ମୋ ନାନୀ, ମୁଁ କାହାକୁ ବି କହୁନାହିଁ ଭାଇର ଦେହ ସିରିୟସ୍ ଅଛି ବୋଲି। ମାତ୍ର 2 ଦିନ ଭାଇ ପୁରା ସିରିୟସ୍, ତାର ପଲ୍ସ ରେଟ୍ 40 ଖସି ଯାଇଥିଲା, ଯେଉଁଟାକି 90 98 ରହିବା କଥା 40 ଡିଗ୍ରୀକୁ ଖସି ଯାଇଥିଲା, ବୁଝିଲି। ତାପରେ ଭଗବାନର ଆଶୀର୍ବାଦରେ 5 ଦିନ ଆମେ ରହିଲୁ, 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ପଇସା ବି ଆମ ପାଖେ ନାହିଁ, ମୋ ଭାଇ ପାଖେ ନାହିଁ, ମୋ ପାଖେ ବି ନାହିଁ। ମୋ ବାପାଙ୍କ ପାଖରେ 2 ଲକ୍ଷ ଟଙ୍କା ଥିଲା। ତାଙ୍କେ ସେ 2 ଲକ୍ଷ ଟଙ୍କା ଆମକୁ ଟ୍ରାନ୍ସଫର୍ କଲେ।
ଏନ୍ ବିଚ୍ ମେଡ଼ିକାଲ ତାଙ୍କେ ଫୋନ୍ ପେରେ ବି ପଇସା ନେଉନାହାନ୍ତି, କେବଳ ଆମକୁ କ୍ୟାସ୍ ଦରକାର, ବୁଝିଲେ କି ନାହିଁ? ସେତିକି ସମୟରେ ମୋର ଆଉ ଜଣେ ଭାଇ, ସିଏ ବି ଆଉ ଗୋଟେ ମେଡ଼ିକାଲରେ ପଡ଼ିଛି, ହେମଚରଣ ସାହୁ ବୋଲି, ସିଏ ବି ବହୁତ ସିରିୟସ୍। ଦୁଇ ଭାଇ ଦୁଇଟା ମେଡ଼ିକାଲରେ, ବୋଲେ ଦୁଃଖର ଅବସ୍ଥା କହିଲେ ସାଂଘାତିକ। ଆଉ ମୁଁ
ନିଶ୍ଚିତ ଭାବରେ ସେଇ ଯେଉଁ ଦୁଃଖ, ପାଖରେ ପଇସା ନାହିଁ, ବର୍ତ୍ତମାନ ସିଚୁଏସନ୍ ଯାହା ଭାଇଙ୍କର କଥା କହୁଛନ୍ତି, ସେ ବଡ଼ ବିପଦଜନକ, ଜୀବନ ପ୍ରତି ପୁରା ସମ୍ପୂର୍ଣ୍ଣ ଭାବେ ବିପଦ ଥିଲେ। କିନ୍ତୁ ଦେଖନ୍ତୁ, ବୃଦ୍ଧ ବାପା 2 ଲକ୍ଷ ଟଙ୍କା ଅକୁଣ୍ଠ ଚିତ୍ତରେ କହିଲେ ମୋ ପୁଅ ପାଇଁ ନେଇଯାଅ। କେବଳ ବାପା ମା ହିଁ ପିଲାଙ୍କ ପାଇଁ କାନ୍ଦିଥାନ୍ତି।
କେବଳ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି ଆପଣଙ୍କୁ। ପ୍ରଥମ ଭଗବାନ ହେଲା ବାପା ମା, ଦ୍ୱିତୀୟ ଭଗବାନ ଜଗନ୍ନାଥ, ତୃତୀୟ ଭଗବାନ ଶିକ୍ଷକ, ଯିଏକି ଆମକୁ ପ୍ରାଥମିକ ଶିକ୍ଷାରୁ ଆମକୁ ଆଗକୁ ନିଏ। ଚତୁର୍ଥ ଭଗବାନ ହେଲା ଆମର ଶିକ୍ଷାଗୁରୁ, ଦୀକ୍ଷାଗୁରୁ। ଏସବୁ ମୋ ଜଗନ୍ନାଥ ମୋତେ ନିଜେ କହୁଛନ୍ତି। ମୁଁ ଏଇ ମାସରେ 5 ଥର ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛି। ପ୍ରଭୁ ଜଗନ୍ନାଥଙ୍କ ଅଶେଷ କୃପାରୁ ମୁଁ ଆସି ଜଗନ୍ନାଥଙ୍କୁ ଅନୁଭୂତି କରିବା ପାଇଁ ଆପଣ ମୋତେ ଦ୍ୱିତୀୟ ଥର ଆଜି
ଇଏ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କର। ଆପଣ ଯେତେବେଳେ ସୁନ୍ଦର ଅନୁଭୂତିଟିଏ କହିଛନ୍ତି, ଅନ୍ୟମାନେ ମଧ୍ୟ ଯେତେବେଳେ ତାଙ୍କର ଏ ପ୍ରକାର ସମସ୍ୟା ଆସିବ ଏ ପ୍ରକାର ସ୍ଥିତି ଆସିବ, ହତୋତ୍ସାହିତ ହେବେନି, ଭାଙ୍ଗି ପଡ଼ିବେନି, ବିବ୍ରତ ହେବେନି। ଆପଣଙ୍କ ଭଳି ବୋଧ ହୁଏ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ବିଶ୍ୱାସ କରିକି ପ୍ରଭୁଙ୍କ ଉପରେ ଛାଡ଼ିଦେବେ ଆଉ ସମସ୍ତ ସମସ୍ୟାର ସମାଧାନର ମାର୍ଗ ପାଇଯିବେ। ଏ କଥା ବି ଆଜି ଭକ୍ତ ଅନୁଭୂତିରେ ପାଇଛନ୍ତି ଭକ୍ତମାନେ। ତେଣୁ ଆପଣ ଗୋଟିଏ କଥା କହିବେ ଭକ୍ତମାନଙ୍କୁ, କ'ଣ କହିବେ ଯେ ଯେତେ ବଡ଼ ବିପଦ ଆସୁ ଆମେ କେବେ ହତୋତ୍ସାହିତ ମନୋବଳ ଭାଙ୍ଗିବା ନାହିଁ।
ଯେତେବେଳେ ଯେତେ ବଡ଼ ବିପଦ, ଆପଣ ଦୃଢ଼ତାର ସହିତ ଲଢ଼ନ୍ତୁ, ସ୍ୱଚ୍ଛ ମନରେ ଲଢ଼ନ୍ତୁ, ଦେହରେ ମନକୁ ନିର୍ମଳ ଭାବେ ରଖନ୍ତୁ, ଆପଣଙ୍କ ସବୁ ଜିନିଷ ଆପଣ ପାଇଯିବେ। ମୁଁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କହିବାକୁ ଯାଉଛି। ମୁଁ ବାପାଙ୍କ ମୋର 74 ବର୍ଷ, ମୁଁ ଆଜି ଯାଏଁ ଫୋର୍ ହ୍ୱିଲର୍ ଶିଖିନାହିଁ। କାଲି ମୁଁ ଭୁବନେଶ୍ୱର ଯାଇ ନୂଆ ଗାଡ଼ି ଗୋଟେ କିଣିକି ବୁକ୍ କରିକି ଆସିଲି। 74 ବର୍ଷରେ ମୁଁ ଦିନେ ଭାବିଥିଲି, ମୋ ବାପାଙ୍କୁ ଗୋଟେ ଦିନ ମୁଁ ଡ୍ରାଇଭ୍ କରି ଗାଡ଼ିରେ ଯଦି ମୁଁ ବସାଇ ଦିଏ, ମୋ ବାପାର ଜୀବନ ସାର୍ଥକ ହେଇଯିବ।
କଥାଟିଏ କହିଲେ, ଡ୍ରାଇଭିଂ ଶିଖିନାହାନ୍ତି, ବୃଦ୍ଧ ବାପାଙ୍କୁ ଆଣିବାକୁ ଇଚ୍ଛା ଅଛି, ଭଲ କଥା, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ଡ୍ରାଇଭିଂ ଶିଖି ଯାଆନ୍ତୁ। ଶିଖିଲା ପରେ ବାପାଙ୍କୁ ଆଣି ଦର୍ଶନ କରାନ୍ତୁ। ଅଭିଳାଷ ନିଶ୍ଚିତ ଆପଣଙ୍କର ମହାପ୍ରଭୁ ପୂରଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ମନର ହୃଦୟର କଥାକୁ ଯେତେବେଳେ ପ୍ରକାଶ କରନ୍ତି, କ'ଣ କରିବେ ମଧ୍ୟ ପ୍ରଭୁଙ୍କୁ ଜଣେଇକି କରିଥାନ୍ତି। କାରଣ ପ୍ରଭୁଙ୍କୁ ଯେତେବେଳେ ଜଣେଇକି କରିଥାନ୍ତି, କାହିଁକି ଏ ବିଶ୍ୱାସ ଆସେ ଯେ ଆମେ ତ ଯେମିତି କହିଲେ ମୁଁ ଫୋର୍ ହ୍ୱିଲର୍ ଡ୍ରାଇଭିଂ ଶିଖିନି, କୌଣସି ପ୍ରକାର ମୋର ଜ୍ଞାନ ହିଁ ନାହିଁ। ଯେତେବେଳେ ଜ୍ଞାନ ନଥାଏ, ସେ କ୍ଷେତ୍ରକୁ ଯିବା ପୂର୍ବରୁ ପ୍ରସ୍ତୁତି ହେଇକି ଯିବା ଦରକାର ଏବଂ କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ, କୌଣସି ନୂତନ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଭଗବାନଙ୍କୁ ନିଶ୍ଚିତ ସମର୍ପି ଦେଇ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଆଶ୍ରିତ ହୋଇ ଯଦି କର୍ମ କରିବେ, ନିଶ୍ଚିତ ବୋଧେ ପ୍ରଭୁଙ୍କର ଆଶୀର୍ବାଦ ରହିବ, କୃପା ରହିବ। କାରଣ ଆମେ ତ ହେଉଛେ ଈଶ୍ୱର ବିଶ୍ୱାସୀ। ସେ ଈଶ୍ୱରଙ୍କୁ ବିଶ୍ୱାସ କଲେ ହିଁ ଆମେ ଈଶ୍ୱରଙ୍କ ମାର୍ଗକୁ ଆସିବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୁଁ କୁମୁଦିନୀ ମହାନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରୁ ଆସିଛି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲା, ପ୍ରପର ରାଉରକେଲା?
ରାଉରକେଲାର, ଆଜ୍ଞା।
ଘର ବି ରାଉରକେଲା?
ଆଜ୍ଞା, ଘର ହେଉଛି ଭଦ୍ରକ।
ଆଜି ଆସିଲେ, ଦର୍ଶନ ସାରିକି ପରିବାର ସହିତ ଫେରୁଛନ୍ତି, ହଠାତ୍ ଦେଖିଦେଲେ କ'ଣ ଭକ୍ତମାନେ କହୁଛନ୍ତି, ନାଇଁ? ଘରେ ଦେଖନ୍ତି ଏ କାର୍ଯ୍ୟକ୍ରମ?
ହଁ, ମୁଁ ଦେଖେ, ଅନୁଭୂତି ବି ଦେଖେ, ଭଲ ଲାଗେ, ଭଲ ଲାଗେ ବି ଦେଖେ, ଅନୁଭୂତି ଭଲ ଲାଗେ ଦେଖିବାକୁ।
ଯଦି ଅନୁଭୂତି ଅନ୍ୟ ଭକ୍ତମାନଙ୍କର ଭଲ ଲାଗେ, ଆପଣ ତାଙ୍କର ଭକ୍ତିର କଥାରେ ଅନୁପ୍ରାଣିତ ହୁଅନ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ି ଯାଇଥାଏ। ଆଜି କିନ୍ତୁ ଆପଣ ସେଇ ସ୍ଥାନରେ ଠିଆ ହେଇଛନ୍ତି, ଘରେ ଯେଉଁ ସ୍ଥାନକୁ ଦେଖୁଛନ୍ତି, ଆଜି ନିଜେ ସେଇ ସ୍ଥାନରେ ଅନ୍ୟ ଭକ୍ତମାନେ ଆପଣଙ୍କୁ ଦେଖୁଥିବେ। କ'ଣ ଅନୁଭୂତି କହିବେ ଯେମିତି ଭକ୍ତମାନେ କୁହନ୍ତି?
ମୁଁ ତ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୋର ଗୋଟେ ଅନୁଭୂତି ହେଉଛି ମୋ ହାତ ବହୁତ ବିନ୍ଧେ, ପୁରା ଫୁଲିଯାଏ। ତାପରେ ମୁଁ ଏମିତି ଗୋଟେ ଅନୁଭୂତି ଗୋଟେ ଭକ୍ତଙ୍କ କତିରୁ ଦେଖିଥିଲି, ମୋର ବି ବିଶ୍ୱାସ ଆସିଥିଲା ଯେ ମୁଁ ଏମିତି ଏଇ ଦୀପ ଯେଉଁ ଜଳୁଛି ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ଦୀପ, ସେ ଦୀପର ଧାପର ତାଙ୍କର ବି ଭଲ ହେଇଥିଲା। ମୁଁ ସେ ଅନୁଭୂତି ଦେଖିଥିଲି, ମୋର ବି ସେ ବିଶ୍ୱାସଟା ଆସିଥିଲା ଯେ ମୁଁ ଏମିତି ଠାକୁର ମୋତେ ଏମିତି ଡୋରି ଲଗାନ୍ତୁ, ମୁଁ ଏମିତି ଯାଇକି ଲଗେଇଲେ କାଳେ ମୋର ଭଲ ହେଇଯିବ କି। କିନ୍ତୁ ଠାକୁରଙ୍କ ଦୟା ଆଉ ଠାକୁରଙ୍କ ବି ଡୋରି।
ଲାଗିଲା। ଆଉ ମାନେ ସେଇଟା ମୁଁ କାଲିଠାରୁ ମୁଁ ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ 3 ଥର ଦର୍ଶନ କରିସାରିଲିଣି। ଆଉ 3 ଥର ଭିତରେ ମୁଁ 3 ଥର ଲଗେଇବାରୁ କିନ୍ତୁ ଆଜି ସକାଳୁ ଯେତେବେଳେ ଦେଖିଲି, ମୋ ହାତ ଆଉ ସେମିତି ବଥା ନାହିଁ କି ବିନ୍ଧା ନାହିଁ, ପୁରା ଯେମିତି ମୁଁ ମୁଭିଂ କରିପାରୁଛି। ଆଉ ମୋତେ ସକାଳୁ ଉଠିକି ଏତେ ମୋତେ ଭଲ ଲାଗିଲା, ଏତେ ଠାକୁରଙ୍କୁ ମୁଁ ମାନେ ଧନ୍ୟବାଦ ଜଣାଇଲି। ଆଉ ମୁଁ ପୁଣି ଆଜି ଖୁସି ହେଇକି ମୁଁ ପୁଣି ଆସି ପୁଣି ସେଇ ଦୀପର ଇଏଟା ଲଗେଇଲି ଠାକୁରଙ୍କ କତିର। ଆଉ ମୋତେ ବହୁତ ମାନେ ଇଏ ଲାଗୁଛି, ହାତଟା ବହୁତ ଆଜି ଭଲ ଲାଗୁଛି ମୋତେ।
ବଡ଼ କଥା ହେଲା, ଆପଣ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ଭକ୍ତିର ବିଶ୍ୱାସର କଥାରେ ବିଶ୍ୱାସ କରିଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ବିଶ୍ୱାସ କରିଯାଇଛନ୍ତି ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖରେ ଯେଉଁ ଦୀପ ଲାଗୁଛି, ସେ ଦୀପ ଶିଖାକୁ ଆପଣ ହାତରେ ମାରିକି ଆଜି ନିଜେ ସ୍ୱୀକାର କରୁଛନ୍ତି, ଆପଣଙ୍କର ଯେଉଁ ରୋଗ ଥିଲା, ଯେଉଁ ଦରଜ ଥିଲା, ଯେଉଁ ହାତ ଟେକି ପାରୁନଥିଲେ, ତା ଆଉ ନାହିଁ।
ନାହିଁ ଆଜ୍ଞା, ନାହିଁ।
ଇଏ ତ ଭଲ ଅନୁଭୂତିଟି। ଆପଣ ମାନେ ଜଗନ୍ନାଥଙ୍କୁ ପରୀକ୍ଷା କରିବାକୁ ଆସିଥିଲେ ନା?
ଜଗନ୍ନାଥ ମୋତେ ଟାଣିକି ଆସିଥିଲେ ଯେ କି ଚାଲ, ଏତେ ଦିନ ହେଲା ଯୋଉଟା ମୁଁ ଇଏ କରିପାରୁନଥିଲି। ମୁଁ ବହୁତ ମେଡ଼ିସିନ ବି ଖାଇଥିଲି, ଲଗାଉଥିଲି ହାତର, ଗରମ ପାଣି ସେକ ଦେ, ଲୁଣ ସେକ ଦେ, ଲୁଣ ପାଣି ସେକ ଦେ। ଡକ୍ଟର ବି ବହୁତ ମୋତେ କହିଥିଲେ, ମେଡ଼ିସିନ ଦେଇଥିଲେ। କିନ୍ତୁ ମୁଁ କାଲି ଠାରୁ, କାଲି ଆସିକି ଆମେ 4ଟାରୁ ପହଞ୍ଚିଛୁ, ମେଡ଼ିସିନ ଆଣିଛି, କିନ୍ତୁ ମୁଁ ଖାଇନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ମୁଁ ସେଇ ଏଥର ଠାକୁରଙ୍କ ଦୟାରୁ ମୋର ହାତ ପୁରା ଆଜି ପର୍ଯ୍ୟନ୍ତ ପୁରା ଠିକ୍ ଠାକ୍ ହେଇଯାଇଛି।
ଦେଖନ୍ତୁ କେଡ଼େ ସୁନ୍ଦର କଥା, ସୁନ୍ଦର ଅନୁଭୂତିଟିଏ ଭକ୍ତ କହୁଛନ୍ତି। ମୁଁ ମେଡ଼ିସିନ ସାଙ୍ଗରେ ଔଷଧ ଆଣିଛି, କାରଣ ମୋର ପୂର୍ବରୁ ଅନେକ ଔଷଧ ଖାଇଛି ଏଇ ହାତ ପାଇଁ, କେବେ ବି ଭଲ ହୁଏନି। ଔଷଧ ସାଙ୍ଗରେ ଆଣିଛି, ଯଦି ବିନ୍ଧା ଛିଟିକା ହେବ ଔଷଧ ଖାଇବି। କିନ୍ତୁ ପ୍ରଭୁଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଅଛି, ସେ ଦୀପ ପ୍ରତି ବିଶ୍ୱାସ ଅଛି, ଆମର ଭକ୍ତଙ୍କ ଅନୁଭୂତି କଥାରେ ଶୁଣିକି ନିଜେ ସେଇ ବିଶ୍ୱାସ କରିଛନ୍ତି। ଆମେ ପଚାରିଲେ ମହାପ୍ରଭୁଙ୍କୁ ଆପଣ ପରୀକ୍ଷା କରିବାକୁ ବୋଧେ ଡାକିଛନ୍ତି, ମାନେ ଇଏ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଆମେ ପଚାରିଲୁ ଆପଣ ମହାପ୍ରଭୁଙ୍କୁ ପରୀକ୍ଷା କରିବେ ବୋଲି, ସିଏ କିନ୍ତୁ କହୁଛନ୍ତି ମହାପ୍ରଭୁଙ୍କୁ ପରୀକ୍ଷା କରିବାକୁ ମୁଁ କିଏ, ମହାପ୍ରଭୁଙ୍କୁ ମୁଁ ପରୀକ୍ଷା କରିବିନି, ମହାପ୍ରଭୁ ମୋର ଦୁଃଖ ଦେଖିକି ମୋତେ ଡାକି ଆଣିଛନ୍ତି ଭଲ କରିବା ପାଇଁ।
ଆଜ୍ଞା।
ଆପଣ କେବେ ମହାପ୍ରଭୁଙ୍କୁ ପରୀକ୍ଷା କରିବାର ସେ ମାନସିକତା କେବେ ବି ଆଣିବେନି?
ନାଇଁ, ପ୍ରଭୁ ସିଏ ଭାଗ୍ୟ ଆମର, ଆମେ କିଏ ତାଙ୍କୁ ପରୀକ୍ଷା କରିବାକୁ?
ଆପଣ କିନ୍ତୁ ସେଇ ଯେଉଁ ଭକ୍ତଙ୍କର କଥାଟି ଯେତେବେଳେ ଶୁଣିଲେ ଆମ ଅନୁଭୂତି କାର୍ଯ୍ୟକ୍ରମରୁ, ସେଇ ଦିନଠୁ ଆପଣ ହଠାତ୍ ଚିନ୍ତା କଲେ ଯେ ମୁଁ ସେ ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ମୋ ହାତ ନିଶ୍ଚିତ ଭଲ କରିବି।
ହଁ, ଆଜ୍ଞା।
ଇଏ ତ ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟି ଆପଣ ଭକ୍ତମାନଙ୍କ ପାଇଁ ଆଣିଥିଲେ। ଜୀବନରେ ତ ଆହୁରି ଅନୁଭୂତି ଆପଣଙ୍କର ଥିବ।
ହଁ, ବହୁତ ଅନୁଭୂତି।
କହିଲେ ଆଉ ଗୋଟେ କୁହ।
ଆଉ ଗୋଟେ ହେଲା, ମୋତେ ଯେତେବେଳେ କହିଲେ ପୁରୀ ଯିବା ପାଇଁ, ସେଇଠୁ ମୁଁ କହିଲି ହଁ ଠିକ୍ ଅଛି ମୁଁ ଯିବି। କିନ୍ତୁ ମୋ ହଜବେଣ୍ଡ ଯେ ରାଜି ହେଲେନି, ପିଲାଙ୍କ ଦେହ ଭଲ ନାହିଁ ବୋଲିକି ହଜବେଣ୍ଡ ରାଜି ହେଲେନି। କହିଲେ ନା ଛୁଆଙ୍କ ଦେହ ଭଲ ନାହିଁ, ଏବେ ଥଣ୍ଡା ପ୍ରବଳ, ଆଉ ଯିବାନି। କିନ୍ତୁ ମୁଁ ସେତିକଳ ଠାରୁ ମୋ ମନର ପୁରା ଇଏ ଲାଗିଲା। ମୁଁ ସେଇଠୁ ଠାକୁରଙ୍କୁ ମାନେ ସେଇଠୁ କହିଲି, ହେ ପ୍ରଭୁ, ଏତେ ହଟିଆ ତୁମେ, ଏତେ ମୋ ସାଙ୍ଗରେ ଲୀଳା ଖେଳୁଛ। ଆଉ ମୁଁ ସେଇଠୁ ଅଭିମାନ କଲି ଠାକୁରଙ୍କ ଉପରେ, ମୋତେ ଯଦି ଆଜି ନ ନିଅନ୍ତି ପରିବାର ସହିତ, ମୁଁ ଆଉ କେବେ ବି ଆପଣଙ୍କୁ ଡାକିବିନି। ଆଉ କ'ଣ ପାଇଁ ମୋତେ ନେଲେନି? ମୁଁ ଏତେ ସବୁବେଳେ ସଞ୍ଜ ସକାଳେ ଡାକେ, ଆଉ ମୋତେ କ'ଣ ପାଇଁ ଏମିତି ମନା କରୁଛନ୍ତି? ଠାକୁରଙ୍କୁ ସେଇଠୁ ଅନୁରୋଧ କଲି, ପ୍ରଭୁ କେମିତି ତାଙ୍କୁ ମନା, ସେ କେମିତି ହଁ କହିବେ। ତାପର ଦିନ ଯେମିତି ଫୋନ୍ କଲେ, ହଁ ଯିବା, ଆଉ ଠିକ୍ ଅଛି, ସମସ୍ତେ ଯେତେବେଳେ କହୁଛନ୍ତି ହଁ ଯିବା, ଆଉ କ'ଣ। ସେଇଠୁ ମୁଁ ଜାଣିଲି ପ୍ରଭୁ ଏତେ ମୋତେ ଏତେ ହଇରାଣ କରୁଥିଲେ, ମୋତେ ପରୀକ୍ଷା କରୁଥିଲେ କି ଏମିତି ମୁଁ ୟାକୁ ପରୀକ୍ଷା କରେ, ଇଏ ହଁ କି ନା କହୁଛି ନ କହୁଛି। ତାପରେ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇକି ଆମେ କାଲି ସେଇଠୁ ବାହାରିଲୁ, ପୁରୀ ବାହାରିଲୁ।
ପ୍ରଭୁଙ୍କୁ ସବୁ ମୁହୂର୍ତ୍ତରେ ଆପଣ ଡାକନ୍ତି ଏବଂ ଆପଣଙ୍କର ନିଜସ୍ୱ ବ୍ୟକ୍ତିଗତ ଯାହା କିଛି ସମସ୍ୟା ହେଲା ପ୍ରଭୁଙ୍କୁ ଜଣାନ୍ତି?
ଜଣାଏ। ମୁଁ ମୋ ଭାଇ ଯେତେବେଳେ ନାହାନ୍ତି ବୋଲିକି, ମୋ ଭାଇ ନାହାନ୍ତି ବୋଲିକି ମୁଁ ଯେକୌଣସି ମାନେ ଟିକେ କିଛି ହେଲା, ମୁଁ ମୋ ବଡ଼ ଭାଇ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧେ। ଆଉ ମୋ ବଡ଼ ଭାଇ ବୋଲିକି ମୁଁ ତାଙ୍କୁ ମାନେ ସବୁ କ୍ଷେତ୍ରରେ ମୁଁ ତାଙ୍କୁ ଜଣାଏ। କିନ୍ତୁ ମୋ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି, ମାନେ ତାର ମାନେ କ୍ୟାନ୍ସର। କିନ୍ତୁ ମୁଁ ବହୁତ ତାଙ୍କୁ ମାନେ ମୋ ବଡ଼ ଭାଇ, ଆଉ ସବୁ ଦୁଃଖ ସୁଖ ମୁଁ ଠାକୁରଙ୍କୁ ଜଣାଏ। ଯେ ମାନେ ଘରର ପରିବାରର ଯେକୌଣସି ଅସୁବିଧା ହେଲା ମୁଁ ଠାକୁରଙ୍କୁ ଜଣାଏ। ଆଉ ମୋ ଭାଇକି ଯାହାକୁ ଜଣାଉଥିଲି, ମୋ ଭାଇ ତ ନାହିଁ ନା ସିଏ, ଆଉ ମୁଁ ସେଇଠି ମୋ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ବହୁତ ଜଣାଏ। ଆଉ ମୋର ବହୁତ ବି ସିଏ କରିଛନ୍ତି, ମାନେ ସବୁ ସଲ୍ଭ କରିଦିଅନ୍ତି, କୌଣସି ଅସୁବିଧା ଇଏ କରନ୍ତି, ବହୁତ ସଲ୍ଭ କରିଦିଅନ୍ତି।
ନିଜ ଭାଇକି ଯେତେବେଳେ ହରେଇ ଦେଇଛନ୍ତି, ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ସ୍ୱୀକାର କରିଲେ, ପ୍ରଭୁ ତୁମେ ହେଉଛ ମୋର ଭାଇ।
ଆଜ୍ଞା, ତିନି ବି ମୋର ଭାଇ।
ଭାଇର ଭୂମିକା ମଧ୍ୟ ମହାପ୍ରଭୁ ଆପଣଙ୍କ କ୍ଷେତ୍ରରେ ଦେଖେଇଛନ୍ତି।
ଦେଖେଇଛନ୍ତି, ବହୁତ ସାହାଯ୍ୟ କରନ୍ତି, ବହୁତ ଦେଖନ୍ତି, ବହୁତ କଥା ସଲ୍ଭ କରିଦିଅନ୍ତି। ଭଗବାନ ବହୁତ ସଲ୍ଭ କରିଦିଅନ୍ତି ମୋ କଥା।
ହଉ, ଏ ଭାବ ଆପଣଙ୍କର ଥାଉ। କେତେବେଳେ ଭକ୍ତ ଭଗବାନ ହେଇଯାଇଥିଲେ, କେତେବେଳେ ବର୍ତ୍ତମାନ ଆପଣ ଭଗବାନଙ୍କୁ ହିଁ ଭାଇ କରିଦେଉଛନ୍ତି।
ସେ ସବୁ ଭାବର ଠାକୁର, ଯିଏ ଯେଉଁ ଭାବରେ ଡାକେ ପ୍ରଭୁ ସେଇ ଭାବରେ ହିଁ ତାକୁ ଗ୍ରହଣ କରନ୍ତି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ ଭଗବାନଙ୍କ ପ୍ରତି ମୂଳ କଥା ହେଲା ଯେତେବେଳେ ବିଶ୍ୱାସ ଆସିଯାଏ, ସେତେବେଳେ ଆଉ କୌଣସି ବାଧା ଆପଣଙ୍କର କିଛି କରିପାରିନଥାଏ। ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ, ଦୃଢ଼ ବିଶ୍ୱାସ ଦ୍ୱାରା ହିଁ ଆମେ ନିର୍ଭୀକତାର ସହିତ ପ୍ରଭୁଙ୍କର ଆଶୀର୍ବାଦ କୃପା ଅନୁଭବ କରି ପ୍ରଭୁଙ୍କୁ ମଧ୍ୟ ଅନୁଭବ କରିବା। ତେଣୁ ଭକ୍ତମାନେ ହିଁ ଆମକୁ ଏଇ ମାର୍ଗ ଦେଖାନ୍ତି। ଭକ୍ତଙ୍କର ଭକ୍ତିର କଥାରେ ହିଁ ଆମେ ବିଶ୍ୱାସ କରୁ। ଭକ୍ତ ସେ ଭକ୍ତଙ୍କର କଥାକୁ ନେଇ ଅନେକ ଭକ୍ତ ଆସିଥିଲେ, ଅନୁଭୂତି ତାଙ୍କର ପ୍ରକାଶ କରିଥିଲେ। କେବଳ କହିଲେ ଆମେ ଭକ୍ତଙ୍କ କଥାରେ ହିଁ ବିଶ୍ୱାସ କରିଥିଲୁ ପ୍ରଭୁଙ୍କୁ। ତେଣୁ ଏମିତି ହୁଏ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ମନ ଭିତରେ ଟିକିଏ ଭକ୍ତିଭାବ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ପ୍ରଭୁଙ୍କର ଦର୍ଶନ ପ୍ରତି ଅଭିଳାଷ ବୃଦ୍ଧି ପାଇବା ପାଇଁ ଭକ୍ତମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥାଏ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ। ଅନୁଭୂତି କାର୍ଯ୍ୟକ୍ରମ ସମୟ ହେଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆମେ ଏହି ଅନୁଭୂତି କାର୍ଯ୍ୟକ୍ରମକୁ ରଖି ଜଗନ୍ନାଥ ନାମକୁ ତୁଣ୍ଡରେ ନିଶ୍ଚିତ ଭାବରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା ସବୁବେଳେ ରଖିଥାନ୍ତୁ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା,